ଆସିଛି ନୂଆ ବର୍ଷ, ସମସ୍ତଙ୍କ ପାଇଁ ନୂଆ ସମ୍ଭାବନା ଆଉ ନୂଆ ଆଶା ବି ଆଣିଛି। ତେବେ କ'ଣ ରହିବ ଦେଶ ଏବଂ ରାଜ୍ୟର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସ୍ଥିତି? ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ରାଜ୍ୟ ବା ଦେଶ କରିବେ କି? ଦରଦାମର ସ୍ଥିତି କେମିତି ରହିବ? ସାଧାରଣ ଲୋକଙ୍କ ପକେଟକୁ ଏ ବର୍ଷ ଦରଦାମ ବାଧିବ କି? କ'ଣ ରହିବ ଆମ ନେତା ଏବଂ ମନ୍ତ୍ରୀଙ୍କର ଭାଗ୍ୟ? ଏବଂ ତା ସହିତ 2018 ଶେଷ ଭାଗରେ ନିର୍ବାଚନ ଆସିପାରେ କି? ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି, ଜ୍ୟୋତିର୍ବିଦ ମାନେ କ'ଣ କହୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ଓଡ଼ିଶାର ସାଧାରଣତଃ ଭାଗ୍ୟ 2018ରେ ଆପଣ କେମିତି ଦେଖୁଛନ୍ତି? ରାଜନୈତିକ ଚିତ୍ର ବିଷୟରେ ତ ଆଲୋଚନା କରିବା, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ଭାଗ୍ୟ ଏ ବର୍ଷ କେମିତି ରହିବ, ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି?
ନବବର୍ଷର ପ୍ରଥମ ଅଭିନନ୍ଦନ ଦର୍ଶକ ବନ୍ଧୁମାନଙ୍କୁ। ଆରମ୍ଭ କରିବା ଆମର ଓଡ଼ିଶାର ଆମର ଭାଗ୍ୟଫଳ କ'ଣ ରହିବ, କିପରି ରହିବ 2018 ମସିହା। ଯଦି ଆମେ ଜାତକ ଦେଖିବା, ସ୍ୱତନ୍ତ୍ର ଓଡ଼ିଶା ଯେତେବେଳେ ତାର ଜାତକ ହୋଇଥିଲା, ତେବେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ଜାତକ ଥିଲା। ତାର ଯଦି ମହାଦଶା ବିଚାର ନେବା, ତେବେ ରାହୁ ମହାଦଶା ବର୍ତ୍ତମାନ ଦେଇ ସେ ଓଡ଼ିଶା ବର୍ଷ ଗତି କରୁଅଛି। କିନ୍ତୁ ବର୍ତ୍ତମାନ ତ ସମୟ ଅଛି ରାହୁରେ ଶୁକ୍ର, ମାନେ ବିଶେଷ ଭାବରେ ଯଦି ଦେଖିବା ଓଡ଼ିଶାର ଜନ୍ମ କୁଣ୍ଡଳୀକୁ ଆମେ ନେବା, ତେଣୁ ବର୍ତ୍ତମାନ କିଛି ଅଜଣା ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଓଡ଼ିଶା ବିଶେଷ ଭାବେ ରାଜ୍ୟକୁ। ଆଉ ରାଜ୍ୟର ନେତୃତ୍ୱ ଯଦି ଆମେ ଦେଖିବା, ନେତୃତ୍ୱ ଅନୁସାରେ ବର୍ତ୍ତମାନ ଯଦି ଦେଖିବା ନବୀନ ବାବୁ ବା ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କର ନିଶ୍ଚିତ ଭାବରେ ତାଙ୍କ ଜାତକର ମଧ୍ୟ ଆ ସହିତ ସାମଞ୍ଜସ୍ୟ ରହିଅଛି। ବର୍ତ୍ତମାନ ଯଦି ଦେଖିବା ଆମେ ବିଶେଷ ଭାବରେ ଏ ବର୍ଷ ଓଡ଼ିଶା ପାଇଁକି ଅନେକ ଝଡ଼ଝଞ୍ଜା ରହିଅଛି। ବିଶେଷ ଭାବରେ ଯଦି ଦେଖିବା ଆମେ ପାଣିପାଗ ହେଉ ବା କୌଣସି କୃଷିଜାତ ଦ୍ରବ୍ୟ ହେଉ, ଏସବୁ ଜିନିଷ ମଧ୍ୟ ବିଶେଷ ଭାବରେ ତାର ଉତ୍ପାଦନ ହ୍ରାସ ହେବ, ପାଣିପାଗରେ ମଧ୍ୟ ତାରତମ୍ୟ ଆସିବ। ବିଶେଷ କରି ଯେଉଁ ଆସୁଛି ଅଂଶୁଘାତର ଭୟ ମଧ୍ୟ ବିଶେଷ ଭାବରେ ରହିବ। ଆମେ ଗୋଟେ ଜିନିଷ ଏଠି ଦେଖିବା ସଂଗ୍ରାମ ବାବୁ, ମୁଖ୍ୟ ଆମର ଯେଉଁ ରହୁଛି ପକେଟକୁ ଲୋକମାନଙ୍କର ଯେଉଁଟା ଦରଦାମ ବୃଦ୍ଧି ହେଲା ବା ହେଲା, ଏସବୁର ମଧ୍ୟ ଜୁଲାଇ ମାସ ପରଠାରୁ ୟାର ମଧ୍ୟ ଅହେତୁକ ମୂଲ୍ୟ ବୃଦ୍ଧି ଘଟିବାର ମଧ୍ୟ ଯୋଗ ରହିଅଛି।
ନାଇଁ, ଆପଣ ନବୀନ ପଟ୍ଟନାୟକଙ୍କର କୁଣ୍ଡଳୀ ବିଷୟରେ ବି କିଛିଟା କହୁଥିଲେ। ନବୀନ ପଟ୍ଟନାୟକଙ୍କର ଭାଗ୍ୟ ଭବିଷ୍ୟତ 2000 ମସିହାରୁ ନିରଙ୍କୁଶ ଭାବରେ ଶାସନ କ୍ଷମତାରେ ଅଛନ୍ତି ଏଠି ନବୀନ ପଟ୍ଟନାୟକ।
ଦେଖିବା
ନବୀନ ପଟ୍ଟନାୟକଙ୍କର ଜନ୍ମକୁଣ୍ଡଳୀ, ତାଙ୍କର ଗ୍ରହ ନକ୍ଷତ୍ର ଏସବୁ କ'ଣ କହୁଛି ଯେ ନବୀନ ପଟ୍ଟନାୟକଙ୍କ ଉପରେ ଲୋକ ଆସ୍ଥା ଭରସା ଏବେ ପୁଣି ସମାନ ଧରଣର ଏଇ ବର୍ଷ ଅନ୍ତତଃ ସ୍ଥାପନ କରିବେ କି?
ନିଶ୍ଚିତ ଭାବରେ ଜାତକ ଅନୁସାରେ ନବୀନ ପଟ୍ଟନାୟକଙ୍କର ଜାତକ ହେଉଛି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ତାଙ୍କ ଜନ୍ମଜାତ। ବର୍ତ୍ତମାନ ଯଦି ଦେଖିବା ଆମେ କେତୁ ମହାଦଶା ସେ ଗତି କରୁଛନ୍ତି। ବିଶେଷ ଭାବରେ ଏଇ ଯେଉଁ କେତୁ ମହାଦଶା ଯେତେବେଳେ ଜଣଙ୍କ ଜାତକରେ ଚାଲେ, କେତୁ ପାଇଁ ସେ ନିଜ ଲୋକମାନଙ୍କୁ ବା ବିଶେଷ ଭାବରେ ଯେଉଁମାନେ ତାଙ୍କ ପାଇଁକି ଉପଯୋଗୀ ହେବେ, କିଏ ଉପଯୋଗୀ କିଏ ଅନୁପଯୋଗୀ, ଏ ବିଷୟ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଥାଏ। ଆଉ ବର୍ତ୍ତମାନ ଆମେ ଦେଖିବା ସେ ନେତୃତ୍ୱ ନେଉଛନ୍ତି, ତାଙ୍କ ନେତୃତ୍ୱ ପାଇଁ କୌଣସି ପ୍ରକାର ବିପଦର ଆଭାସ ନାହିଁ। ବିଶେଷ ସମୟ ରହିଛି 31 ଅକ୍ଟୋବର 2018 ପର୍ଯ୍ୟନ୍ତ। ଏ ସମୟ ମଧ୍ୟରେ ଯେତେ ତାଙ୍କୁ ଝଡ଼ଝଞ୍ଜା ଆସିଲେ ମଧ୍ୟ ସେ ତାକୁ ଅତିକ୍ରମ କରିଯିବେ, କୌଣସି ପ୍ରକାର କିଛି ଅଶୁଭତ୍ୱ ତାଙ୍କୁ ରହିବ ନାହିଁ।
ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, 31 ଅକ୍ଟୋବର 2018 ଆପଣ କହୁଛନ୍ତି, ସମ୍ଭବତଃ ଆସନ୍ତା ନିର୍ବାଚନ, ରାଜ୍ୟ ନିର୍ବାଚନ, ଲୋକସଭା ନିର୍ବାଚନ ତାପରେ ହିଁ ହେବା ପାଇଁ ଯାଉଛି। 19ର ପ୍ରଥମ ଭାଗରେ ମାର୍ଚ୍ଚ ଏପ୍ରିଲ ଭିତରେ ନିର୍ବାଚନ ହେବା ପାଇଁ ଅଛି। ହୁଏତ କେନ୍ଦ୍ର ସରକାର ବିଚାର କରୁଛନ୍ତି କିଛିଟା ଆଗୁଆ କରିଦେଇ ପାରନ୍ତି, 18ର ଶେଷ ଭାଗରେ ନିର୍ବାଚନ ହେଇପାରେ। ଯଦି ନିର୍ବାଚନ ହେଉଛି ତାହେଲେ ନବୀନ ପଟ୍ଟନାୟକଙ୍କ ପାଇଁ ବା ବିଜେଡି ଦଳ ପାଇଁ ସମ୍ଭାବନା, ଆଶା, ଆଶଙ୍କା କେତେ ଦେଖନ୍ତି?
31 ଅକ୍ଟୋବର ପରେ ଯଦି ନିର୍ବାଚନକୁ ସେ ସାମ୍ନା କରନ୍ତି ବିଜୟ ଲାଭ କରିବେ, କିନ୍ତୁ ଯଥେଷ୍ଟ ଯେଉଁ ଡିଫରେନ୍ସରେ ସେ ବିଜୟ ଲାଭ କରୁଛନ୍ତି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ, କଷ୍ଟକର ହୋଇପଡ଼ିବ। ବିଶେଷ ଭାବରେ ବିରୋଧୀ ଦଳଙ୍କର ସକ୍ରିୟ ଭୂମିକା ରହିବ, ଯାହାଫଳରେ ତାଙ୍କର ଲୋକପ୍ରିୟତା ହ୍ରାସ ମାନେ ଯେତିକି ରହିଛି ସେଥିରୁ କମ୍ ହେବ ନାହିଁ କୌଣସି ଉପାୟରେ ମଧ୍ୟ, କିନ୍ତୁ ତାଙ୍କ ନିଜର ଦଳ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଦେଖାଯିବାର ସମ୍ଭାବନା ରହିଅଛି। ଆଉ ତାଙ୍କ ଶାରୀରିକ ଦୃଷ୍ଟିରୁ ଯଦି ଦେଖିବା ମଧ୍ୟ ଏହି ସମୟ ପରେ ତାଙ୍କର ଶରୀର ପାଇଁ ମଧ୍ୟ କିଛି ଅଶୁଭ ସୂଚନା ରହିଅଛି।
ତ କିଛି ଶାରୀରିକ ଅସୁବିଧା ଭୋଗି ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଆଶଙ୍କା କରୁଛନ୍ତି। ଦାମ ରାଉତଙ୍କ ପରି ବରିଷ୍ଠ ନେତାମାନଙ୍କ ବିରୋଧରେ ଆପଣ ଜାଣିଛନ୍ତି କିଛି ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ଅନ୍ୟ ବିଜେଡିର ଯେଉଁ ତୁଙ୍ଗ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ସମ୍ପର୍କରେ ସମ୍ଭାବନା କ'ଣ ରହୁଛି, ଏ ବର୍ଷ କ'ଣ କହୁଛି?
ଅନେକ ଯେଉଁ ପୁରୁଖା ନେତା ଅଛନ୍ତି ବିଜେଡ଼ିରେ, ଏଇ ଜୁଲାଇ ମାସ ପରେ ଟିକେ ସେମାନଙ୍କୁ କିଛି ପ୍ରକାର ଯେମିତି ଦଳରେ କିଛି ଅଣଦେଖା କରାଯାଇପାରେ, ସେମାନଙ୍କର ମଧ୍ୟରେ ମଧ୍ୟ କିଛି ମତଭେଦ ରହିବେ। ତାପରେ ବିଶେଷ ଭାବରେ ବିଜେଡ଼ି ଦଳ କ'ଣ ହେଉଛି, ଯେମିତି ଆମର ଯାଦବ ବଂଶ ଯେମିତି ଆମର ଧ୍ୱଂସ ହେଇଥିଲା ପୁରାଣରେ ଅଛି, ସେଇଭଳିଆ ଦେଖାଯାଉଛି କିଛି ବର୍ଷର ଶେଷ 3 ମାସ ଛାଡ଼ିକି ଦେଖାଯାଉଛି ସେଇଭଳିଆ ପରସ୍ପର ବିରୋଧୀ ବାକ୍ୟ ବିଶେଷ ଭାବରେ ମତ ବିନିମୟ କରିବେ ନିଜ ନିଜ।
ତ ଏମିତି ଗୋଟେ ଆଶଙ୍କା କରାଯାଇପାରେ କି କିଛି ବିଜେଡି ନେତା ନିର୍ବାଚନ ପୂର୍ବରୁ ଅନ୍ୟ ଦଳକୁ ଯାଇପାରନ୍ତି ବା ନବୀନ ପଟ୍ଟନାୟକଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ, ଏମିତି କିଛି ସମ୍ଭାବନା କହୁଛି କି ଜ୍ୟୋତିଷ ଶାସ୍ତ୍ର ଏ ବର୍ଷ ପାଇଁ ଅନ୍ତତଃ?
ଅକ୍ଟୋବର ମାସ ପରେ ଏସବୁର ସମ୍ଭାବନା ବଢ଼ିଯିବ, କିନ୍ତୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବିଶେଷ ଭାବରେ ରହିବନି, ଦଳ ଭିତରେ ସମନ୍ୱୟ ରକ୍ଷା କରିପାରିବେ।
ସେପଟେ ବିରୋଧୀ ଶିବିରକୁ ଆପଣ କେମିତି ଦେଖିବେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯିବ ଓଡ଼ିଶାର ବିଜେପି କଥା?
ଯାହା ଭିତରେ
କାରଣ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପ୍ରକାର ନେତୃତ୍ୱ ନେଉଛନ୍ତି, ରାଜ୍ୟ ବିଜେପିର କେନ୍ଦ୍ରମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ ହୋଇଛନ୍ତି, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ତାଙ୍କ ହାତରେ ଅଛି। ଯଦି ଏଇ ବର୍ଷ ଶେଷ ଭାଗରେ ନିର୍ବାଚନ ଆସୁଛି କି ନାହିଁ ସେ ତାକୁ ଆପଣ କହିପାରିବେ, ସମ୍ଭାବନା କେତେ ଅଛି? ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପି ଏମାନଙ୍କର ଭବିଷ୍ୟତ କେମିତି ଦେଖନ୍ତି ବର୍ଷ 2018ରେ?
ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ନେବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତକକୁ ବିଚାରକୁ ନେବା, ତେବେ 16/7 ତାଙ୍କର ରହୁଛି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଜନ୍ମଜାତ ରହିଛି। ତାଙ୍କର ବ୍ୟକ୍ତିଗତ ଜାତକ ଅନୁସାରେ ସେ ନିଶ୍ଚିତ ଭାବରେ ସଫଳତା ତାଙ୍କ ପାଇଁ ରହିଅଛି, ନିଶ୍ଚିତ ଭାବରେ ଅନେକ ସଫଳତା ରହିଅଛି। କୌଣସି କ୍ଷେତ୍ରରେ ମଧ୍ୟ ଯଦି ଝଡ଼ ଝଞ୍ଜା ଆସିଲେ ମଧ୍ୟ ତାକୁ ଅତିକ୍ରମ କରିପାରିବେ। କିନ୍ତୁ ଯଦି ଦେଖିବା ଦଳଗତ ସଫଳତା, ତାଙ୍କ ଯେହେତୁ ସେ ନେତୃତ୍ୱ ନେଉଛନ୍ତି, ଏକ ପ୍ରକାର ଆମେ କହିପାରିବା ବର୍ତ୍ତମାନ ବିଜେପି ଦଳ ସେ ନେତୃତ୍ୱ ନେଉଛନ୍ତି ବୋଲି ଓଡ଼ିଶାରେ, କିନ୍ତୁ ତାଙ୍କ ପାଇଁ ନେତୃତ୍ୱ ନେବା ପାଇଁ ଯେତିକି ମଧ୍ୟ ବିରୋଧଙ୍କର ବେଶୀ ମଧ୍ୟ ଅବଶ୍ୟ ରହିଛି। ବିଶେଷ କରି ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କ ସହିତ ସେ ସମନ୍ୱୟ ରକ୍ଷା କରିପାରିବେ ନାହିଁ। ବିଶେଷ ଭାବରେ ତାଙ୍କ ପାଇଁ ମଧ୍ୟ ଏ ବର୍ଷ ବହୁତ ଝଡ଼ଝଞ୍ଜା ରହିଅଛି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ତାଙ୍କର ସୁନାମ ଅର୍ଜନ ହେବ, ସେ ସମସ୍ତ କ୍ଷେତ୍ରରେ ସଫଳତା ପାଇପାରିବେ। ଆଉ ଯଦି
ବିଜୟ ମହାପାତ୍ରଙ୍କ ପରି ବରିଷ୍ଠ ନେତାମାନେ ବିଜେପିରେ ଗୋଟେ ପ୍ରକାର ବିଦ୍ରୋହ କରିଛନ୍ତି ବୋଲି ଚର୍ଚ୍ଚା ହେଇଛି। ତେଣୁ ଧର୍ମେନ୍ଦ୍ରଙ୍କ ସହିତ ବା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀଙ୍କ ସହିତ ବିଜୟ ମହାପାତ୍ରଙ୍କର ଅପଡ଼ ଅଛି, ଏମିତି ଏକ ରାଜନୈତିକ ଚର୍ଚ୍ଚା ମଧ୍ୟ ରହିଛି। ଖୋଲାଖୋଲି ଭାବରେ ସମାଲୋଚନା ମଧ୍ୟ କରିସାରିଛନ୍ତି ବିଜୟ ମହାପାତ୍ର। ତେଣୁ ବିଜୟ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟର ବିଜେପି ଭିତରେ କେମିତି ଦେଖୁଛନ୍ତି?
ବିଜୟ ମହାପାତ୍ରଙ୍କ କ୍ୟାରିୟରରେ ଆମେ ଯଦି ଦେଖିବା, ଯେହେତୁ ସେ ଦଳର ଗୋଟେ ବରିଷ୍ଠ ନେତା, ସେ ନିଶ୍ଚିତ ଭାବରେ ତେଣୁ ଏଇ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଆମେ ଯଦି ଦେଖିବା ତାଙ୍କର ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ମତଭାବ ତାଙ୍କର ରହୁଛି। ତାର କାରଣ ହେଉଛି କ'ଣ, ତାଙ୍କର ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଜାତକରେ ବିଶେଷ ଭାବରେ ଯେଉଁ ରହୁଛି, ସେ ଗୁରୁଜନ ବା ତାଙ୍କୁ ଯେଉଁଟା ବରିଷ୍ଠ ନେତାମାନଙ୍କୁ ସେମାନଙ୍କୁ ବିଶେଷ ଭାବରେ ସେ ବୁଝିପାରିବେ ନାହିଁ। ସମୟ କିନ୍ତୁ ସେଭଳି ରହିବ ନାହିଁ। ବିଶେଷ ଭାବରେ ଯଦି ଆମେ ଦେଖିବା 21 ଜାନୁଆରୀ 2019 ଏ ପର୍ଯ୍ୟନ୍ତ ଏ ସମୟ ରହିବ। ତା ପୂର୍ବରୁ ଯଦି ଇଲେକ୍ସନ୍ ରହୁଛି, ଆମେ ଦେଖିବା ନିଶ୍ଚିତ ଭାବରେ ଏ ତ ଯାହା ଜାତକ କହୁଛି ବର୍ଷର ଶେଷ ଭାଗକୁ ମଧ୍ୟ ନିର୍ବାଚନ ଏକ ସାମ୍ନା କରିବାର ମଧ୍ୟ ଯେତେ ସମ୍ଭାବନା ଯଥେଷ୍ଟ ରହିଅଛି। କାରଣ ସେହି ସମୟରେ ଯେହେତୁ ଚଳନ ରହୁଛି, ଶନିଙ୍କର ଚଳନ ବି ମଧ୍ୟ ରହୁଛି ମଧ୍ୟ ଜାତକ ଅନୁସାରେ ଆମେ ଦେଖିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜାତକ ଅନୁସାରେ ଯଦି ଆସୁଛି ଅନ୍ତର୍ଦଶା ମଧ୍ୟରେ, ସେହି ସମୟରେ ତେଣୁ ଏକ ନିର୍ବାଚନ ସାମ୍ନା ମଧ୍ୟ କରିପାରନ୍ତି। ତେଣୁ ଏହି ସମୟ ଯଦି ଦେଖିବା, ଏହି ସମୟ ପୂର୍ବରୁ ଯଦି ହେଉଛି ଇଲେକ୍ସନ୍, ତେଣୁ ନିଶ୍ଚିତ ଭାବେ ବିଜେପି ସପକ୍ଷରେ ରହିବ। କିନ୍ତୁ ବିଶେଷ ଦଳ ଭିତରେ ଯେଉଁ ମତଭେଦ ରହୁଛି ତାକୁ ସେ ଦୂରେଇବା ପାଇଁ ବହୁତ କଷ୍ଟ ତାଙ୍କୁ ରହିପାରିବ।
ସୁତ ଆଚାର୍ଯ୍ୟ, ବର୍ଷ 2017 ଯେତେବେଳେ ଆରମ୍ଭ ହୋଇଥିଲା ବା ଗୋଟିଏ ବର୍ଷର ଠିକ୍ ଆଜିର ଦିନରେ ବିଚାର କରାଯାଉଥିଲା ଯେ କଂଗ୍ରେସ ଓଡ଼ିଶାର 2 ନମ୍ବର ରାଜନୈତିକ ଦଳ, କିନ୍ତୁ ଏଇ 17ରେ ଗୋଟେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଛି। ଏଠି ଭୋଟ ପରସେଣ୍ଟେଜରେ କୁହନ୍ତୁ, ସିଟ୍ ଅକ୍ତିଆରରେ କୁହନ୍ତୁ, ବିଜେପି ଆଗକୁ ଚାଲିଯାଇଛି, କଂଗ୍ରେସ ପଛକୁ ଠେଲି ହେଇଯାଇଛି। ଯଦିଓ ବିଧାନସଭାରେ 2 ନମ୍ବର ଦଳ ବା ଅଧିକ ବିଧାୟକ ବିଜେପି ଅପେକ୍ଷା ଅଛନ୍ତି କଂଗ୍ରେସର, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କୁଆଡ଼େ ପଛକୁ ଠେଲି ହେଇଛି, ଏକଥା ସ୍ୱୀକାର କରାଯିବ। ସେପଟେ ପ୍ରସାଦ ହରିଚନ୍ଦନ ପିସିସି ନେତୃତ୍ୱ ନେଉଛନ୍ତି, ତାଙ୍କର ଭବିଷ୍ୟତ ଗ୍ରହ ଚଳନ ବିଷୟରେ କିଛି ଭବିଷ୍ୟତବାଣୀ କରି ହେଉଛି କି ବର୍ତ୍ତମାନ ସମୟରେ ଯେ ପିସିସି ହଟାଅ ଅଭିଯାନ ମଧ୍ୟ ଜୋରରେ ଚାଲିଛି, ଏପଟେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ଦାୟିତ୍ୱ ଦେଲେ କଂଗ୍ରେସର ପୁନରୁଦ୍ଧାର ହେବ, ଉତ୍ଥାନ ହେଇପାରିବ ବୋଲି ଗୋଟିଏ ଗୋଷ୍ଠୀ ନିରନ୍ତର ଭାବରେ ଦାବି କରି ଆସିଛନ୍ତି। ତ କଂଗ୍ରେସର ରାଜନୀତିକୁ କେମିତି ଦେଖୁଛନ୍ତି ଆପଣ?
କଂଗ୍ରେସର ଯଦି ଦେଖିବା ଆମେ ରାଜନୈତିକ ସ୍ଥିତି ଦେଖିବା, କଂଗ୍ରେସ ଦଳ ପାଇଁ ମଧ୍ୟ ଗୋଟେ ବୁମେରାଙ୍ଗ ବର୍ତ୍ତମାନ ଚାଲିଛି, ଯେଉଁଟାକି ନିଜ ନିଜ ଭିତରେ ସେ ବିଶେଷ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଯେଉଁଟାକି ସେଟା ବାହାରକୁ ବାହାରିବ। ଆମେ ଦେଖିବା ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ମାନେ ପ୍ରସାଦ ହରିଚନ୍ଦନ ନେଉଛନ୍ତି, ତାଙ୍କର ଦକ୍ଷତା ବହୁତ ଅଛି, ପୂର୍ବରୁ ମନ୍ତ୍ରୀ ମଧ୍ୟ ସେ ଥିଲେ। କିନ୍ତୁ ଯଦି ଦେଖିବା ତାଙ୍କର ରାଶିଚକ୍ର ହେଉଛି 3/2, କୃତିକା ନକ୍ଷତ୍ର, ବୃଷ ରାଶିରେ ଜନ୍ମ ତାଙ୍କର, ଯେଉଁକି ବର୍ତ୍ତମାନ ସମୟ ଅନୁସାରେ ସେ ବିଶେଷ ଭାବରେ ସଫଳତା ଦେଇ ଗତି କରିପାରିବେ ନାହିଁ। ସେ ଅନ୍ୟମାନଙ୍କୁ ବିଶେଷ ଭାବରେ ମନେଇବା ପାଇଁ କଷ୍ଟ ହେବ, ତାର ସେ ସ୍ପଷ୍ଟବାଦୀ, ତେଣୁ ଯାହାଫଳରେ ସେ କି ଯେଉଁଟା ଦରକାର ରାଜନୀତିରେ ଯେଉଁଟା କି ଦରକାର ସେ ଜିନିଷ ତାଙ୍କ ପାଖରେ ନାହିଁ, ବିଶେଷ ଭାବରେ ସେ ମନୋଭାବ ତାଙ୍କ ପାଖରେ ନାହିଁ। ବିଶେଷ କରି ଯଦି ଦେଖିବା ବୃଷ ରାଶି ମଧ୍ୟ ବର୍ତ୍ତମାନ ଭଲ ସମୟ ନାହିଁ। ଯଦି ରାଶି ଅନୁସାରେ ଦେଖିବା ଶନିଙ୍କର ଚଳନ ଅନୁସାରେ ସ୍ଥିତି ଠିକ୍ ନାହିଁ, ବୃହସ୍ପତିଙ୍କର ମଧ୍ୟ ଠିକ୍ ନାହିଁ, ଯାହାଫଳରେ ନିଜ ଲୋକ ଷଷ୍ଠ ବୃହସ୍ପତି ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ରହିଛି ପ୍ରସାଦ ହରିଚନ୍ଦନଙ୍କ ତାଙ୍କର ଯେଉଁ ରାଶିଚକ୍ର ଅନୁସାରେ, ଯାହାଫଳରେ କ'ଣ ହେବ, ଷଷ୍ଠରେ କ'ଣ ହୁଏ ନା ସେ ଯେଉଁମାନଙ୍କୁ ଇଗ୍ନୋର କରିଥିବେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ବର୍ତ୍ତମାନ ତାଙ୍କ ବିପକ୍ଷରେ ଛିଡ଼ା ହେବେ। ତାପରେ ବିଶେଷ ଭାବରେ କ'ଣ କରାଯାଏ ନା କୌଣସି ଦୋଷୀ ନଥାଇ ବା କୌଣସି କିଛି କାର୍ଯ୍ୟ ନକରି ସେ ପ୍ରାୟ ନିନ୍ଦିତ ବି ରହିବେ। ଆଉ ପୂର୍ବରୁ ତାଙ୍କର ଦକ୍ଷତା ଅଛି, ଦକ୍ଷତାରେ ତାଙ୍କର କମ୍ ପଡ଼ିଯିବ, ଯେଉଁ ପ୍ରଭାବ ଯେଉଁଟା ରହିଛି।
ପିସିସି ନେତୃତ୍ୱରେ ପରିବର୍ତ୍ତନର ସମ୍ଭାବନା ଏ ବର୍ଷ ଅନ୍ତତଃ ଦେଖାଯାଉଛି କି?
ନେତୃତ୍ୱରେ ପରିବର୍ତ୍ତନ ଖାଲି ଓଡ଼ିଶା ବୋଲି ଆମେ କହିବାନି, ବିଶେଷ ଭାବରେ ଦେଖିବା ଆମେ ଯଦି ପିସିସି ନେତୃତ୍ୱ ତ ତାଙ୍କର ଯେଉଁଟା ଯିଏକି ତାଙ୍କର ଏକ ଦଳ ଯିଏକି ମାନେ ଦିଲ୍ଲୀରୁ ତାଙ୍କର ଯିଏ ନେତୃତ୍ୱ ରହିଛନ୍ତି ସିଏ ତାଙ୍କର ନିଅନ୍ତି, ସମସ୍ତ ପ୍ରକାର ଡିସିସନ୍ ନିଅନ୍ତି। ସେ ଅନୁସାରେ ଆମେ ଦେଖିବା ବି ଆମେ ନେତୃବୃନ୍ଦ ଯଦି ଦେଖିବା ସେଣ୍ଟର ଦେଖିବା ସେ ଅନୁସାରେ ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ତାଙ୍କ ଜାତକୁ ଚର୍ଚ୍ଚାକୁ ନେବା ଆମେ ଆଗକୁ।
କିନ୍ତୁ ତାଙ୍କର ଜାତକ ଅନୁସାରେ ମଧ୍ୟ ଆମ ଗଣନା ଅନୁସାରେ ରହିଛି ଯେ ବିଶେଷ ଭାବରେ ସେ ଦକ୍ଷିଣକୁ ଯେଉଁ ସବୁ ରାଜ୍ୟ ରହୁଛି, ତେଣୁ ସେସବୁ ରାଜ୍ୟ ପ୍ରତି ତାଙ୍କର ରହିଛି ନେତୃତ୍ୱ ତାଙ୍କ ବିରୁଦ୍ଧରେ ଆସିବ, ସେମାନଙ୍କ ସେ ଯେଉଁ ଡିସିସନ୍ ନେବେ ତା ବିରୁଦ୍ଧରେ ଲୋକ ଯେଉଁ ନେତୃତ୍ୱବୃନ୍ଦ ସବୁ ଜନ ଆନ୍ଦୋଳନ କରିବେ, ଏ ପ୍ରକାର ଦଳ ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ରହିବ, ଏ ପ୍ରକାର ସମସ୍ୟା ସବୁ ଲାଗି ରହିବ। ତେଣୁ ପିସିସି ପରିବର୍ତ୍ତନକୁ ଆମେ ମଧ୍ୟ କିଛି ଏଡ଼ାଇ ପାରିବା ନାହିଁ।
ତ ରାଜ୍ୟ କଂଗ୍ରେସରେ କ୍ଷମତାରୁ ଅନେକ ଦିନ ଧରି ଦୂରରେ ରହିଥିଲେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଇଛି। ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସର ଏକ ତୁଙ୍ଗ ନେତୃତ୍ୱ ବ୍ୟକ୍ତିତ୍ୱ। ଭବିଷ୍ୟତ କ'ଣ କହୁଛି ନିରଞ୍ଜନ ପଟ୍ଟନାୟକଙ୍କର? ପିସିସିରେ ତାଙ୍କୁ ଯଦି ମୁଖ୍ୟ ପଦ ଦିଆଯାଉଛି ବା ପିସିସି ସଭାପତି ପଦ ଦିଆଯାଉଛି, ତାହେଲେ କଂଗ୍ରେସର ଗୋଟେ ପୁନରୁଦ୍ଧାର ହେଇପାରିବ। ତାଙ୍କର ସାଙ୍ଗଠନିକ ଦକ୍ଷତା ସମ୍ପର୍କରେ ଆଲୋଚନା କରାଯାଇଛି। ଆପଣ କେମିତି ସମ୍ଭାବନା ଦେଖୁଛନ୍ତି ପିସିସିରେ ପରିବର୍ତ୍ତନ କିମ୍ବା ନିରଞ୍ଜନ ପଟ୍ଟନାୟକଙ୍କ ଭାଗ୍ୟ ଏ ବର୍ଷ?
ପିସିସିରେ ପରିବର୍ତ୍ତନ ତ ନିଶ୍ଚିତ ଭାବରେ ଆମେ ଗୋଟେ ତାକୁ ଆମେ ଏଡ଼ାଇ ପାରିବା ନାହିଁ, କିନ୍ତୁ ଜାତକ ଯେଉଁ ଦେଖିବା ଆମେ ବର୍ତ୍ତମାନ ତ ସେମାନେ ନିରଞ୍ଜନ ବାବୁଙ୍କର ଜାତକ ଆମ ପାଖରେ ନାହିଁ, ସେ ତାଙ୍କର ଜାତକ ବର୍ତ୍ତମାନ ଆମ ପାଖରେ ନାହିଁ। ତେଣୁ ଜାତକ ହସ୍ତଗତ ହେଲେ ବିଶେଷ ଭାବରେ ଜଣାପଡ଼ିବ। କିନ୍ତୁ ଯଦି ଦେଖିବା ସେ ଜଣେ ଦକ୍ଷ ଲୋକ ସେ ତ ରହୁଛି, ଆମେ ତାଙ୍କର ନାମ ଅନୁସାରେ ନେବା, ତାଙ୍କ ପାଇଁ ମଧ୍ୟ ସଂଘର୍ଷ ରହିବ। ଯେହେତୁ ତାଙ୍କର ନାମ ଅନୁସାରେ ରହୁଛି, ତାଙ୍କର ବିଚାର ରାଶି ବୋଲି ଆମେ ଗଣନା କରିପାରିବା। ଯେହେତୁ ନିରଞ୍ଜନ ନ ରହୁଛି, ତ ନ ଯେଉଁ ବିଚାର ରାଶି ରହିଥାଏ, ତ ବିଚାର ରାଶିରେ ବର୍ତ୍ତମାନ ଯଦି ଯେଉଁ ଅନୁସାରେ ଆମେ ଦେଖିବା ଶନିଙ୍କର ଚଳନ ଅନୁସାରେ ମଧ୍ୟ ବିଚାର ରାଶି ପାଇଁ ବିଶେଷ ଭାବରେ କ'ଣ ହେଇଛି ନା ଯେଉଁ ବାକ୍ୟ ଯେଉଁଠି ଯାହା କହିବେ ତାକୁ କିଛି ବିଶେଷ ଭାବରେ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏତିକି ରହିଅଛି, ନଚେତ ମଧ୍ୟ ସେ ଦକ୍ଷ ଲୋକ, ତେଣୁ ଜାତକ ତ ଆମ ଉପରେ ହସ୍ତଗତ ହେଲେ ଆମେ ନିଶ୍ଚିତ ଭାବରେ ଅଧିକ କିଛି କହିପାରିବା ତାଙ୍କ ଉପରେ, ନିଶ୍ଚିତ ଭାବରେ ତାଙ୍କର କ'ଣ ସମୟ ଚାଲିଛି, କ'ଣ ମହାଦଶା ଚାଲିଛି, ଏସବୁ ଆମେ କହିପାରିବା।
ସୁତ ଆଚାର୍ଯ୍ୟ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ କଥା ଆମେ ବିଚାର କରିବା, କାରଣ ଏଇ ବର୍ଷ ଆମେ ଦେଖିଛେ ଚକଡ଼ା ପୋକ କଥା କୁହନ୍ତୁ, ମରୁଡ଼ି କଥା କୁହନ୍ତୁ, ଅଦିନିଆ ବର୍ଷା କଥା କୁହନ୍ତୁ, ଧାନ କାଟିଲା ବେଳେ ଲଘୁଚାପ ବର୍ଷା ଆସିଛି। ତେଣୁ ଅନେକ କ୍ଷେତ୍ରରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ଯାଇଛି, ନିଜ ଫସଲରେ ନିଆଁ ଲଗେଇଛି ଚାଷୀ। 17 ବର୍ଷରେ ଆମେ ଦେଖିଛେ ଏସବୁ ତମାମ ଘଟଣା। ତ 18 ଅନ୍ତତଃ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, କୃଷି ଉପରେ ନିର୍ଭର କରନ୍ତି ଏଠି 60ରୁ ଅଧିକ ପ୍ରତିଶତ ଲୋକ। ତେଣୁ ଚାଷ କ୍ଷେତ୍ର କେମିତି ରହିବ, ପାଣିପାଗ କେମିତି ରହିବ, ତା ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ସାମ୍ନା କରିବା ପାଇଁ ଯିବ କି, ଏ ତମାମ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ।
ଆମେ ଦେଖିବା ସ୍ୱତନ୍ତ୍ର କୁଣ୍ଡଳୀ ତ ରହିଛି ଓଡ଼ିଶାର ଯେଉଁ ରହିଛି ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଦେଉଛି। ଦେଖିବା ଏ ବର୍ଷର କୁଣ୍ଡଳୀ, ବର୍ଷ କୁଣ୍ଡଳୀ ଯେଉଁଟା ଆମେ ଆରମ୍ଭ କରି ଦେଖିବା, ତାହେଲେ ଓଡ଼ିଶାର ଅନୁସାରେ ମଙ୍ଗଳଙ୍କ ନକ୍ଷତ୍ରରେ ବିଶେଷ ଭାବରେ ନବବର୍ଷର ସକାଳ ପଡ଼ିଛି। ତେଣୁ ମଙ୍ଗଳଙ୍କ ନକ୍ଷତ୍ର ହେଲେ ତ କନ୍ୟା ଲଗ୍ନ ରହୁଛି ସେଇ ସମୟରେ, ଯେଉଁ ବର୍ଷରେ ପ୍ରଥମ ଯଦି ଦେଖିବା ସକାଳ ଦେଖିବା, ତେଣୁ ମଙ୍ଗଳ କନ୍ୟା ଲଗ୍ନ ପାଇଁ ମଙ୍ଗଳ ଶୁଭକାର ନୁହେଁ। ଆଉ ମଙ୍ଗଳ ହେଉଛନ୍ତି ଆଗ୍ନେୟ ନକ୍ଷତ୍ର, ଯାହାଫଳରେ ବିଶେଷ ଭାବରେ ଯେଉଁ ଅଂଶୁଘାତର ସାମ୍ନା କରିବାକୁ ପଡ଼ିବ। ତାପରେ ଆଗ୍ନେୟାସ୍ତ୍ରର ବେଶୀ ପରିମାଣରେ ବ୍ୟବହାର କରିବେ ଲୋକମାନେ, ଆଉ ଯେଉଁଠି ଅଗ୍ନିଭୟ ମଧ୍ୟ ରହିବ। ଏସବୁ ବିଶେଷ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ରହିବ, ଭୂମିକମ୍ପ ରହିବ, ଏସବୁ ଜିନିଷ ସବୁ ରହିବ, ବିଶେଷ ଭାବରେ ଆନ୍ଦୋଳନ ରହିବ, ନିଜ ନିଜ ଭିତରେ ବିଶେଷ ଆଗ୍ନେୟାସ୍ତ୍ର ବେଶୀ ବ୍ୟବହାର କରିବେ ଲୋକ, ଏଇ ପ୍ରକାର ସବୁ ରହିବ। କିନ୍ତୁ ଏ ସାଇଡ଼୍ ବି ଆମେ ଦେଖିବା ଯଦି ଓଡ଼ିଶାର ପୋଲିସ ବିଭାଗକୁ ମଧ୍ୟ ସଫଳତା ମିଳିବ, ମାଓ ଦମନ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ମିଳିବ। ଏ ମଧ୍ୟ ରହିଛି ଗୋଟିଏ ଶୁଭ ରହିଅଛି ବର୍ତ୍ତମାନର ସମୟ ଅନୁସାରେ।
ନାଇଁ, ଅଂଶୁଘାତ କଥା ଯେହେତୁ ଆପଣ କହୁଛନ୍ତି, ତେଣୁ ମାର୍ଚ୍ଚ ପରେ ତାତି ନିଶ୍ଚିତ ଭାବରେ ବଢ଼ିବ, କାରଣ ଓଡ଼ିଶାରେ ପ୍ରତିବର୍ଷ ଆମେ ଦେଖୁଛେ 45, 46, 47 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି ଝାରସୁଗୁଡ଼ା, ଟିଟିଲାଗଡ଼ ଏସବୁ ଅଞ୍ଚଳରେ। ତେଣୁ ଅନ୍ତତଃ ଏଇ ବର୍ଷ ସେଇ ଆଶଙ୍କା ରହିବ ଯେ 47, 48 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥଳ ବିଶେଷରେ ତାପମାତ୍ରା ଯାଇପାରେ ଏବଂ ମେ ଜୁନ୍ ବେଳକୁ ସାଂଘାତିକ ଖରା ହେଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉଛି କି?
ଯେଉଁଟାକି ଆମର ମଧ୍ୟ ଅଛି ଗଣନାରେ ବାହାରିଛି, ଯେଉଁଟା କହିଲେ 8 ମେ 2018, ମାନେ 8 ମେ 2018 ପରେ ଦେଖିବେ ରହିବେ ଜୁନ୍ ଲାଷ୍ଟ ଯାଏଁ ସାଂଘାତିକ ଅଂଶୁଘାତ ରହିବାର ମଧ୍ୟ ଭୟ ରହିଅଛି, ଯେଉଁ ସମୟରେ କି ମଙ୍ଗଳରେ ଶନି ଅନ୍ତର୍ଦଶା ବର୍ତ୍ତମାନ ଯେଉଁ କୁଣ୍ଡଳୀ ଅନୁସାରେ ଆସିବ, ତେଣୁ ସେହି ସମୟରେ ଅତ୍ୟନ୍ତ ଶନି ପୁଣି ରହିଛନ୍ତି କେଉଁଠି ନା ଧନୁରାଶିରେ। ଧନୁରାଶି ମଧ୍ୟ ଗୋଟେ ଅଗ୍ନିତତ୍ତ୍ୱ ରାଶି, ଯାହାଫଳରେ ବିଶେଷ ଭାବରେ ସେହି ସମୟରେ ବିଶେଷ ଭାବରେ ଅଂଶୁଘାତର ଭୟ ରହିଅଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଲନିନୋର ପ୍ରଭାବ ଆମେ ବିଗତ କିଛି ବର୍ଷରେ ଦେଖିଛେ, ଯଦିଓ 2017ରେ ନଥିଲା, ସ୍ୱଳ୍ପ ବୃଷ୍ଟି ହେଇଥିଲା। ତ ଏଥର ଏ ଯେଉଁ ଅଂଶୁଘାତ ପରେ ପରେ ଯେତେବେଳେ ମୌସୁମୀ ଚଳନ ହେବ, ତ ବର୍ଷାର ସମ୍ଭାବନା, ବର୍ଷାର ପରିମାଣ, ଏ ବର୍ଷ ସ୍ୱାଭାବିକ ବର୍ଷା ହେବ କି, ଏ ସମ୍ପର୍କରେ ପୂର୍ବାନୁମାନ କ'ଣ କରାଯାଇପାରେ?
ଏ ସମ୍ପର୍କରେ ଯଦି ପୂର୍ବାନୁମାନ କରିବା, ଯେଉଁଟାକି ଆମର ରହିଛି ଜୁନ୍ ମାସ, ବିଶେଷ ଭାବରେ ଜୁନ୍ ମାସ ପରେ ବର୍ଷା ଇଏ ଆସିଥାଏ, ତ 17/6/2019 ଯାଏଁ କିନ୍ତୁ ରହିଛି। ଏଇ ଯେଉଁ ସମୟରେ ରହିଛି, ଯେଉଁ କହିଲି ଯେଉଁ ସମୟଟା ରହିଛି ବିଭିନ୍ନ ପ୍ରକାର ସବୁ ଅଶୁଭତ୍ୱ ସବୁ ରହିଛି। ତେଣୁ ଏସବୁ ଯଦି ଦେଖିବା ଏ ବର୍ଷର କୁଣ୍ଡଳୀ ଅନୁସାରେ ଯଦି ଦେଖିବା ବୃଷ୍ଟି କମ୍ ଅଛି, ଆଉ ବୃଷ୍ଟିର ମଧ୍ୟ ଯେଉଁ ମୌସୁମୀ ଯେମିତି ଲୁଚକାଳି ଖେଳୁଛି, ଯେମିତି ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେୟା ରହିଛି। ଏଲିନୋର ପ୍ରଭାବ ଯେଉଁଟା ଆପଣ ପଚାରିଲେ ତାର ମଧ୍ୟ ପ୍ରଭାବ ରହିବ, ଯେହେତୁ ଏଇଟା ରହୁଛି ଉପର ସ୍ତରରେ ରହୁଛି, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। କିନ୍ତୁ କିଛି ଲଘୁଚାପର ମଧ୍ୟ ସମ୍ଭାବନା ବିଶେଷ ଭାବରେ ରହୁଛି, ଯାହାଫଳରେ ବର୍ଷା କିଛି ହେଇପାରେ। ଏତିକି ଯେ ଯେଉଁ ଶାନ୍ତିର ବିଷୟ ରହିଛି, ଯାହା ବା ଯେଉଁଟା କୁହାଯାଏ ସାନ୍ତ୍ୱନାର ବିଷୟ ରହିଅଛି, କିନ୍ତୁ ନଚେତ ନହେଲେ ବର୍ଷା ଏ ବର୍ଷ ଅନୁସାରେ ସ୍ୱଳ୍ପ ରହିଅଛି।
ଅନେକ ଘଟଣା ଘଟିଥିଲା 2017ରେ ଯାହା ସରକାରଙ୍କୁ ଅଡୁଆରେ ପକାଇଥିଲା। କେତେବେଳେ ବ୍ରିଜ ଭୁଶୁଡ଼ିବା କଥା କୁହାଯାଉ, ଚାଷୀର ଆତ୍ମହତ୍ୟା କରିବା କଥା କୁହାଯାଉ, ଅନେକ କ୍ଷେତ୍ରରେ ସରକାର ଅସୁବିଧାରେ ପଡ଼ିଥିଲେ। ଏ ବର୍ଷ ମଧ୍ୟ ସେମିତି କିଛି ଘଟଣା ଘଟିପାରେ ଯାହା ସରକାରଙ୍କ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବା ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ବର୍ଷର ପ୍ରଥମାର୍ଦ୍ଧ ନ ଆସିଲେ ମଧ୍ୟ ଜୁଲାଇ ମାସ ପରଠୁ ଏସବୁର ଘଟିବାର ମଧ୍ୟ ପୁନରାବୃତ୍ତି ହେଇପାରେ। ତାର ଯେହେତୁ ପ୍ରଥମରୁ ମୁଁ କହିଛି ଯେ ମଙ୍ଗଳଙ୍କ ନକ୍ଷତ୍ର ହେଉଛି, ତେଣୁ ଏସବୁ ଜିନିଷ ସବୁ ମଙ୍ଗଳଙ୍କ ଇଏରେ ଯାଉଛି, ଯାହାଫଳରେ ବିଶେଷ ଭାବରେ ଲୋକ ଗୁଡ଼ିଏ ଖଣ୍ଡିଆ ଖାବରା ହେବେ, ଏସବୁ ଜିନିଷ ସବୁ ରହିଛି, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ରହିଛି। ତେଣୁ ବର୍ତ୍ତମାନ ଯଦି ଦେଖିବା ଏ ଅନୁସାରେ ସମୟ ଅନୁସାରେ ସରକାରଙ୍କ ପାଇଁ ମଧ୍ୟ ଆଲାରାମିଂ ରହିଛି, ଯେଉଁଟାକି ଜୁଲାଇ ମାସ ପରଠାରୁ ରହିଛି।
ଓକେ, କିଛି ବଡ଼ ବିବାଦ ରହିଛି, ଅନ୍ତରାଜ୍ୟ ଜଳ ବିବାଦ ରହିଛି ଓଡ଼ିଶାରେ, ଛତିଶଗଡ଼ ସହିତ ମହାନଦୀ ପାଣିକୁ ନେଇ ବଡ଼ ବିବାଦ ରହିଛି। ଏସବୁ ବିବାଦର କିଛିଟା ସମାଧାନ, ଯେଉଁ ବଡ଼ ବିବାଦ ଗୁଡ଼ିକ ରହିଛି ଯେଉଁଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରୁଛନ୍ତି, ଓଡ଼ିଶା ସହିତ ଅନ୍ୟ ରାଜ୍ୟର ବିବାଦ ଯାହା ରହିଛି, ସୀମା ବିବାଦ ରହିଛି ପଶ୍ଚିମବଙ୍ଗ ସହିତ, ଆନ୍ଧ୍ରପ୍ରଦେଶ ସହିତ, ସେପଟେ ପୋଲାଭରମକୁ ନେଇ ଓଡ଼ିଶା ପ୍ରତିବାଦ କଲାବେଳେ ଆନ୍ଧ୍ରକୁ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ସପୋର୍ଟ କରୁଛନ୍ତି। ତେଣୁ ଓଡ଼ିଶା ଅନ୍ତଃରାଜ୍ୟ ବିବାଦ ରହିଛି, ଅନ୍ୟ ରାଜ୍ୟ ସହିତ ସମ୍ପର୍କର କଥା ଆସୁଛି, ସେ କ୍ଷେତ୍ରରେ ସମ୍ଭାବନା କ'ଣ ରହୁଛି?
ସମ୍ପର୍କରେ ଯାହା ବି ରହିଛି ବିବାଦ ରହିଛି, ବାଦ ବିବାଦ ରହିଛି, ତାକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରି ଚେଷ୍ଟା କରିବେ, କିନ୍ତୁ ଆଇନଗତ ପ୍ରକ୍ରିୟା ମଧ୍ୟ ଜାରି ରହିବ। ବିଶେଷ କରି ଯଦି ଅଗଷ୍ଟ ମାସ ପରେ ଆମେ ଦେଖିବା, ଅଗଷ୍ଟ ମାସ ପରେ ଏଥିରେ ସୁଧାର ଆସିପାରେ। ସେ ପର୍ଯ୍ୟନ୍ତ ଏଇ ପ୍ରକାର ଯାହା ସମସ୍ୟା ଲାଗି ରହିଛି ସେ ଲାଗି ରହିବ।
କିଛି ନୂଆ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ଆସିପାରେ, ସେମାନେ ଓଡ଼ିଶାର ରାଜନୀତିରେ କିଛିଟା ନୂଆ କଥା ଲେଖିପାରନ୍ତି, ଏମିତି ଗୋଟେ ବଡ଼ ସମ୍ଭାବନା ମଧ୍ୟ ରହିଛି କି?
କିଛି ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟ ନେଇକରି କିଛି ଦଳ ଗଠିବା ପାଇଁ ମନସ୍ଥ କରିବେ, କିନ୍ତୁ ଏତେଟା ଫଳପ୍ରଦ ହେବା ଭଳିଆ ଦେଖାଯାଉ ନାହିଁ। ରାଜନୀତି କ୍ଷେତ୍ରରେ ଯଦି ଦେଖିବା ଏତେଟା ନୁହେଁ, ଯେହେତୁ ନେତୃତ୍ୱ ନେଉଛନ୍ତି ସେମାନେ ନବୀନ ବାବୁ ଯେଉଁ ନେଉଛନ୍ତି, ତାଙ୍କ ଜାତକ ଅନୁସାରେ ତାଙ୍କୁ ବିଶେଷ ଭାବରେ ତାଙ୍କୁ କୌଣସି ଅପୋଜ କଲା ଭଳି କିଛି ସେମିତି ସମସ୍ୟା ନାହିଁ।
ଚ୍ୟାଲେଞ୍ଜ ଦେବା ପାଇଁ ଅନ୍ୟ କୌଣସି ଛୋଟ ଦଳ ବା ଆଞ୍ଚଳିକ ଦଳ ପ୍ରସ୍ତୁତ ହେଇପାରିବେ ନାହିଁ ବୋଲି ଆପଣ ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି।
ଯେହେତୁ 31 ଅକ୍ଟୋବର ପର୍ଯ୍ୟନ୍ତ ରହିଛି।
ଠିକ ଅଛି, ଏ ତ ଓଡ଼ିଶାର ସାମଗ୍ରିକ ଭାଗ୍ୟ କଥା କହିଲେ, ରାଜନୀତି କଥା ତ ଆମେ ଦେଶର ଚିନ୍ତା କରିବା ଅନ୍ୟମାନଙ୍କ ବିଷୟରେ, କିନ୍ତୁ ଦେଶରେ ଆପଣ ପାଣିପାଗ, ଦର ବୃଦ୍ଧି, ଅର୍ଥନୈତିକ ବିକାଶ, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଏସବୁ କେମିତି ଦେଖୁଛନ୍ତି ଭାରତ କ୍ଷେତ୍ରରେ, ସାମଗ୍ରିକ ଭାବରେ ଦେଶ କ୍ଷେତ୍ରରେ?
ଭାରତବର୍ଷର କୁଣ୍ଡଳୀ ସେମିତି ରହିଛି, ସ୍ୱତନ୍ତ୍ର ଯେଉଁ କୁଣ୍ଡଳୀ ହେଇଛି, ସ୍ୱତନ୍ତ୍ର ହେଇଥିଲା ଭାରତବର୍ଷ ସ୍ୱାଧୀନ ହେଇଥିଲା, ସେ କୁଣ୍ଡଳୀ ଅନୁସାରେ ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଜନ୍ମଜାତ ରହୁଛି ଭାରତବର୍ଷର। କିନ୍ତୁ ଭାରତବର୍ଷରେ ଗୋଟେ ରହୁଛି ଯେତିକି ଗୋଟେ ମରିଚିକା ଭଳି ରହୁଛି। ତେଣୁ ଭାରତବର୍ଷର ଯେତିକି ଅଭିବୃଦ୍ଧି ଘଟୁଛି, ଗୋଟେ ପଟେ ଅଭିବୃଦ୍ଧି ହେଲା ବେଳେ ଗୋଟେ ପଟେ ମଧ୍ୟ ତାର କ୍ଷୟ ରହୁଛି। ବୈଦେଶିକ ସମ୍ପର୍କର ଅଭିବୃଦ୍ଧି ହେଲେ ଏପଟେ ମଧ୍ୟ ଆର୍ଥିକ କ୍ଷେତ୍ରରେ କେତେ ଅଭିବୃଦ୍ଧି ହେଇପାରୁନି, ଯାହା ଗୋଟେ ରହୁଛି କାଳସର୍ପ ଦୋଷର କୁଣ୍ଡଳୀ ଗୋଟେ ରହୁଛି ଭାରତବର୍ଷର। ଆଜି ବର୍ଷ କୁଣ୍ଡଳୀ ବିଚାରକୁ ନେବା, ତେବେ ବର୍ଷ କୁଣ୍ଡଳୀ ମଧ୍ୟ ସେ ମଙ୍ଗଳଙ୍କ ନକ୍ଷତ୍ରରେ ବିଶେଷ ଭାବରେ ବର୍ଷ ଆରମ୍ଭ ହେଉଛି। ବର୍ତ୍ତମାନ ସମୟ ଯଦି ଦେଖିବା ମଙ୍ଗଳ ବୃହସ୍ପତି, କିନ୍ତୁ ବର୍ଷ କୁଣ୍ଡଳୀ ଅନୁସାରେ ଭାରତବର୍ଷ ପାଇଁ ଆର୍ଥିକ ଅଭିବୃଦ୍ଧି ଯଥେଷ୍ଟ ରହିବ। ଯଦି ଆମେ ଦେଖିବା ଅର୍ଥ କ୍ଷେତ୍ରରେ ବୈଦେଶିକ ଅର୍ଥର ମଧ୍ୟ ବିଶେଷ ଭାବରେ ଆଗମନ ଘଟିବ, ତେଣୁ ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ଭାରତ ସମୃଦ୍ଧି ହେବ।
ନାଇଁ, ମୋ ପ୍ରଶ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ କି ଦେଶ ଏ ବର୍ଷ? କିଛି ବଡ଼ ଅଘଟଣ ଦୁର୍ଘଟଣା ଘଟିପାରେ, ସେମିତି କିଛି ଆଶଙ୍କା ମଧ୍ୟ ରହିବ କି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଗ୍ରହ ଚଳନ ଅନୁସାରେ?
ଗ୍ରହ ଚଳନ ଅନୁସାରେ ଯଦି ଦେଖିବା ଆମେ ଭାରତବର୍ଷର ଉତ୍ତର ପୂର୍ବ ଭାରତ, ଉତ୍ତର ଆଉ ପୂର୍ବ ଭାରତରେ କିଛି ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଯେଉଁଟାକି ବିଶେଷ ଭାବରେ ରହିଛି ଅଗଷ୍ଟ ମାସ ପରଠାରୁ ରହିଛି, ଉତ୍ତର ପୂର୍ବ ଭାରତରେ ବିଶେଷ ଭାବେ ରହିଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ଏବଂ ରାଜ୍ୟର ଯେଉଁ ତୁଙ୍ଗ ରାଜନୈତିକ ବ୍ୟକ୍ତିତ୍ୱମାନେ ଅଛନ୍ତି, ଏଇମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପୁଣି ଥରେ ଓଡ଼ିଶା କ୍ଷେତ୍ରରେ ମୋତେ ଲାଗୁଛି ଯେ ଅଧୁରା ରହିଗଲା ଆମର ଆଲୋଚନା। ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଡାକ୍ତର ଦାମୋଦର ରାଉତ, ବିଜୟ ମହାପାତ୍ର, ଏଇ ଯେଉଁ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ସମୟରେ ରାଜ୍ୟରେ ତୁଙ୍ଗ ନେତୃତ୍ୱ ଯେଉଁମାନେ ଅଛନ୍ତି, ତ ଏଇମାନଙ୍କ ସମ୍ପର୍କରେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। କାରଣ ରାଜ୍ୟ ରାଜନୀତି ଉପରେ ସମସ୍ତଙ୍କର ଅଧିକ ନଜର, କାରଣ ନିର୍ବାଚନ ହୁଏତ 2018ର ଶେଷ ଭାଗରେ ଆସିପାରେ।
ନିଶ୍ଚିତ ଭାବରେ ନିର୍ବାଚନର ସାମ୍ନା କରିବା ପୂର୍ବରୁ ଆମେ ଦେଖିବା ଯେଉଁ ଅଛନ୍ତି ଆମ ନେତୃତ୍ୱ ନେଉଛନ୍ତି, ପ୍ରଥମେ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କ ଜାତକ ଅନୁସାରେ ନିଶ୍ଚିତ ଭାବରେ ପ୍ରଥମରୁ ମୁଁ କହିଛି, ଏବେ ମଧ୍ୟ ବି କହୁଛି ଯେ ବର୍ତ୍ତମାନ ଆମେ ଯେଉଁ କହିସାରିଛେ ଯେ ଅକ୍ଟୋବର ମାସ ପର୍ଯ୍ୟନ୍ତ ତାଙ୍କ ପାଇଁ ବହୁତ ଭଲ ସମୟ ରହିଛି, ତାପରେ ହୁଏତ କିଛି ତାଙ୍କ ପାଇଁ କଷ୍ଟପ୍ରଦ ସମସ୍ୟା ରହିପାରେ। ଆଉ କିନ୍ତୁ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ ସେଇଟା ଲାଗି ରହିବ, ସେଇଟା ଦେଖିବା ଆମେ ଯଦି ଦେଖିବା ଜାତକ ଅନୁସାରେ ତାଙ୍କର ସମୟ
ତାମାନେ ଆପଣ ଆଶଙ୍କା କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରାଯାଇପାରେ ଦଳ ଭିତରୁ ଏ ବର୍ଷ?
ଏ ବର୍ଷର ଶେଷ ଭାଗକୁ ଚ୍ୟାଲେଞ୍ଜ କରାଯାଇପାରେ।
ଅକ୍ଟୋବର ମାସ ପରେ।
ଓକେ।
ତା ସେ ପର୍ଯ୍ୟନ୍ତ କିଛି ଅସୁବିଧା ହେବନି।
ତ ଦଳ ଭିତରେ ଆଜି ପର୍ଯ୍ୟନ୍ତ ନିରଙ୍କୁଶ କ୍ଷମତା ଦଖଲ କରିଥିବା ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜର ସମ୍ମୁଖୀନ ଆସିପାରେ ବା ଚ୍ୟାଲେଞ୍ଜ କରାଯାଇପାରେ। ସେପଟେ ବିଜେଡିର ଉତ୍ଥାନ କିନ୍ତୁ ଲଗାତାର ଭାବରେ ରହିବ କି ଆସନ୍ତା ନିର୍ବାଚନରେ, ନା ସରକାର ପରିବର୍ତ୍ତନର ଗୋଟେ ଆଭାସ ଆସୁଛି ଯଦି ଏ ବର୍ଷର ଶେଷ ଭାଗରେ ନିର୍ବାଚନ ଆସେ?
ଶେଷ ଭାଗରେ ନିର୍ବାଚନ ଆସିଲେ ମଧ୍ୟ ସରକାର ପରିବର୍ତ୍ତନର କୌଣସି ପ୍ରକାର
ନା ନିର୍ବାଚନ ସାମ୍ନା କରିବ କି? ଆପଣଙ୍କ ଶାସ୍ତ୍ର ବା ଗ୍ରହ ଚଳନ କ'ଣ କହୁଛି, ଓଡ଼ିଶାର ରାଜ୍ୟ ଶେଷ ଭାଗରେ ନିର୍ବାଚନକୁ ସାମ୍ନା କରିପାରେ କି 2018ରେ?
ପ୍ରଥମ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଗୁରୁଚଣ୍ଡାଳ ଯୋଗ ଆସୁଛି ଆମର ରହିବା ଯଦି ଅଗଷ୍ଟ ମାସ ପରେ, ତେଣୁ ଅଗଷ୍ଟ ମାସ ଗୁରୁଚଣ୍ଡାଳ ଯୋଗ ମାନେ କିଛି ଗୋଟେ ସାମାନ୍ୟ କଥାକୁ ନେଇ ହୁଏତ ଏମିତି ବି କିଛି ହେଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ମଧ୍ୟ ନିର୍ବାଚନ ମଧ୍ୟ ଘୋଷଣା କରିପାରନ୍ତି। ତେଣୁ ଏହି ସମୟ ମଧ୍ୟ ଗୁରୁଚଣ୍ଡାଳ ଯୋଗ ଯେଉଁଟା ରହିଛି ଓଡ଼ିଶା ପାଇଁ ରହିଛି, ତାଙ୍କର ସେହି ସମୟରେ ମଧ୍ୟ ରହିଛି ଗ୍ରହ ଦଶା ଚଳନ ଅନୁସାରେ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ଏଡ଼ାଇ ପାରିବା ନାହିଁ।
ତ ଏ ବଡ଼ ରାଜନୈତିକ ଦଳ ଭିତରେ କିଛି ବିଭାଜନର ଆଶଙ୍କା ମଧ୍ୟ ରହୁଛି କି?
ରାଜନୈତିକ ଦଳ ଭିତରେ ଯଦିଓ ବିରୋଧ ମାନେ ଅନ୍ତର୍ଦ୍ୱନ୍ଦ୍ୱ ରହିବ, ବିରୋଧ ଲାଗି ରହିବ, କିନ୍ତୁ ଦଳ ଛାଡ଼ିକି ପ୍ରାୟ କେତେ ବରିଷ୍ଠ ନେତା ମଧ୍ୟ ଯିବା ପାଇଁ ମନସ୍ଥ କରିବେ, କିନ୍ତୁ ତାଙ୍କୁ ମନାଇବାକୁ ସମର୍ଥ ମଧ୍ୟ ରହିବେ। ନବୀନ ବାବୁଙ୍କ ଜାତକ ଅନୁସାରେ ସେସବୁ ତ ସେ ସଫଳତା ପାଇବେ, ନିଜର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିବେ, ଖର୍ଚ୍ଚ କରି ରଖି ଇଏ କରିବେ। ତେଣୁ ଏ ବର୍ଷ ବିଶେଷ ଭାବରେ ତାଙ୍କ ପାଇଁ ବିବାଦୀୟ ପରିସ୍ଥିତି ରହୁନି, ଶେଷ ଆଡ଼ିକି ଯାହା ରହୁଛି।
ତ ବିଜେପି, କଂଗ୍ରେସ ଏବଂ ବିଜେଡି ଏ ତିନି ଦଳର ଭାଗ୍ୟ ଏ ବର୍ଷ କେମିତି ରହିବ, ଆପଣ ସାମଗ୍ରିକ ଭାବରେ କେମିତି ବିଚାର କରିବେ?
ଯଦି ସାମୂହିକ ଭାବରେ ଆମେ ଦେଖିବା ଯେ ବିଜେଡି ଦଳର ଭବିଷ୍ୟତ ଭଲ ରହିବ, ଯେହେତୁ ତାଙ୍କ ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ ନେଉଛନ୍ତି, ତାଙ୍କର ନେତୃତ୍ୱର ତାଙ୍କର ଜାତକ ଅନୁସାରେ ଭଲ ରହିବ। ବିଜେପିର ମଧ୍ୟ ଯଦି ଦେଖିବା, ବିଜେପି ମଧ୍ୟ କିଛି ଆଖିଦୃଶିଆ ସଫଳତା ହାସଲ କରିବା ଚେଷ୍ଟା କରିବ, କିନ୍ତୁ ବିଶେଷ ଭାବରେ ସେ ସଫଳତା ପାଇପାରିବ ନାହିଁ। ଗୁଡ଼ିଏ ପରିଶ୍ରମ କରିବ, ଯେମିତିକି ଆପଣ ଜାଣିଥିବେ ବିଗତ ଦିନରେ ମଧ୍ୟ ଦେଖିବେ ଗୁଡ଼ିଏ ପରିଶ୍ରମ ଯେଉଁ ଅନୁସାରେ କରୁଛନ୍ତି ସଫଳତା ସେ ଅନୁସାରେ ପାଇବେନି। ଲୋକଙ୍କ ପାଖକୁ ବିଶେଷ ଭାବରେ ସେମାନେ ଯିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ବିଷୟରେ ତାଙ୍କୁ ବାଧା ସୃଷ୍ଟି କରିବ। ଗୋଟେ ଦଳ ଗୋଟେ ଭାଗ ଯଦି ଦଳର ଯିଏ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବେ, ଅନ୍ୟ ଦଳ ସେଥିରେ ବାଧା ବା ଅନ୍ତରାୟ ସୃଷ୍ଟି କରିବ। ଆଉ ଗୋଟେ ସବୁଠୁ ବଡ଼ ଉଲ୍ଲେଖନୀୟ ସଫଳତା ଏ ବର୍ଷ ପାଇବେ ଦେଖିବେ, ଯେଉଁଟାକି ଆମର ସରକାରୀ ଦଳ କିଛି ଲୋକ କଲ୍ୟାଣ କାର୍ଯ୍ୟର ମଧ୍ୟ ନୂତନ ଭାବେ ଆରମ୍ଭ କରିବେ। ସେଥିପାଇଁ କିନ୍ତୁ ଗୋଟେ ଜିନିଷ ହେଉଛି ଆମର ରାଜକୋଷ ଉପରେ ତାର ପ୍ରଭାବ ପଡ଼ିବ। ତ ରାଜକୋଷ ପ୍ରାୟ ଖାଲି ରହିବ। ଆମେ ଦେଖିବା ତାହେଲେ ଓଡ଼ିଶା ଋଣଭାର ଏ ବର୍ଷ ବଢ଼ିବାର ମଧ୍ୟ ରହିଅଛି।
ତ ଦର ବୃଦ୍ଧି ସମ୍ପର୍କରେ କ'ଣ ରହିବ ଯେ ଦର ବୃଦ୍ଧି ଲଗାତାର ଭାବରେ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଆମେ ଦେଖିଛେ ଏ ବର୍ଷର ଶେଷ ଭାଗରେ ପିଆଜ 50 ଟଙ୍କା ତଳକୁ ଆସିଲାନି, ଟମାଟୋ 60 ଟଙ୍କା ତଳକୁ ଆସିଲାନି, ପନିପରିବାର ଦର ଆକାଶ ଛୁଆଁ ରହିଲା। ତେଣୁ ଏ ବର୍ଷ ଦର ବୃଦ୍ଧି ସମାନ ପରିମାଣର ରହିବ ନା ଲୋକଙ୍କ ପାଇଁ ଆଶ୍ୱସ୍ତିର କିଛି ସମ୍ଭାବନା ରହୁଛି?
ନାଇଁ, ଦରଦାମରେ ମଧ୍ୟ ଏ ବର୍ଷ ମଧ୍ୟ ବୃଦ୍ଧି ଘଟିବ। ସେ ଅକ୍ଟୋବର ମାସ ପରଠୁ ଦରଦାମରେ ବହୁତ ଜିନିଷ ତାର ବୃଦ୍ଧି ଘଟିବ। ନିତ୍ୟ ବ୍ୟବହାର ଜିନିଷ ଯେଉଁଗୁଡ଼ା ସେଗୁଡ଼ା ମଧ୍ୟ ଜୁଲାଇ ମାସ ପରଠାରୁ ତାର ମଧ୍ୟ ବୃଦ୍ଧି ଘଟିବ। ତା ଦେହରେ ବିଶେଷ ଭାବରେ କିଛି ଆଶ୍ୱସ୍ତି ସୂଚନା ନାହିଁ।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ଭାବନା ସମ୍ପର୍କରେ କହୁଥିଲେ, ଯଦିଓ କେନ୍ଦ୍ରରେ ଖୁବ୍ ପ୍ରତିଷ୍ଠା ଲାଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଇଁ ଏସିଡ୍ ଟେଷ୍ଟ ହେବା ପାଇଁ ଯାଉଛି ଯେ ଆଗାମୀ ଦିନରେ ଓଡ଼ିଶାରେ ବିଜେପିକୁ କେତେ ସଂଗଠିତ କରିପାରୁଛନ୍ତି। ଏକ ଦୁଇ ନମ୍ବର କଥା ଆସୁଛି ଯେ ଏ ବର୍ଷ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି 2018ରେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ପରି ମହାନଗର ନିଗମ ଗୁଡ଼ିକରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ଏସବୁ କ୍ଷେତ୍ରରେ ବିଜେପି ବିଜେଡି ଭିତରେ କେତେ କଡ଼ା ପ୍ରତିଦ୍ୱନ୍ଦିତା ହେବ ନା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବା ପାଇଁ ପାଇବେ ରାଜ୍ୟବାସୀ କଂଗ୍ରେସ ବିଜେପି ବିଜେଡି ଭିତରେ, ନା କଂଗ୍ରେସ ପଛକୁ ଠେଲି ହେଇଯିବ, ବିଜେପି ବିଜେଡି 1 ନମ୍ବର 2 ନମ୍ବର ଦଳ ହେଇ ଆସିବେ? ଆପଣ ସାମଗ୍ରିକ ଭାବରେ ରାଜନୈତିକ ଚିତ୍ର କେମିତି ଦେଖିବେ 18ରେ?
18 ଯେଉଁ କହିଲେ ଯେଉଁ ପୌର ପରିଷଦ ନିର୍ବାଚନ ହେବ, ଯଦି ମେ ମାସ ପୂର୍ବରୁ ଏ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ବିଜେଡ଼ି ଏକ ସଂଖ୍ୟାଗରିଷ୍ଠତା ଲାଭ କରିପାରିବ। ଯଦି ତାପରେ ଆସୁଛି, ମେ ମାସ ପରେ ଇଲେକ୍ସନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖିବା ତ୍ରିମୁଖୀ ଲଢ଼େଇ ହେବାର ମଧ୍ୟ ସମ୍ଭାବନା ରହିଅଛି। ବିଜେପିର ମଧ୍ୟ ଯେଉଁଠି ଦେଖିବା ନେତୃତ୍ୱ ନେଉଛନ୍ତି, ଆମେ କହିପାରିବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଜାତକ ଅନୁସାରେ ତ ବହୁତ ଭଲ ସମୟ ଚାଲିଛି। କିନ୍ତୁ ଯଦି ଆମେ ଦେବା ତାଙ୍କ ଅନ୍ତର୍ଦଶାକୁ ନେବା, ତାହେଲେ ଦେଖିବା ସେ ମଧ୍ୟ 30 ଏପ୍ରିଲ 2018 ପରଠାରୁ ତାଙ୍କର ଟିକେ ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇବ, ତାଙ୍କର ନେତୃତ୍ୱରେ ମଧ୍ୟ ଦଳ ମଧ୍ୟ ସଫଳତା ହାସଲ କରିପାରିବ। ଯେଉଁ ସମୟଟା ରହିବ 11 ଅକ୍ଟୋବର 18 ପର୍ଯ୍ୟନ୍ତ, ଏହି ସମୟ ଭିତରେ ଯଦି ହେଉଛି ନିଶ୍ଚିତ ଭାବରେ ସେ କିଛି ସଫଳତା ପାଇପାରିବେ। କିନ୍ତୁ ଏଇ ଯେଉଁ ରହିଛି ମେ ମାସ ପୂର୍ବରୁ ଯଦି ଇଲେକ୍ସନ ରହୁଛି, ତାହେଲେ ରହିବ ଯେ ନିଶ୍ଚିତ ଭାବେ ବିଜେଡ଼ି ସଂଖ୍ୟାଗରିଷ୍ଠତା ଲାଭ କରିବ।
ଆମେ ଦେଖିଛେ ଯେ ନବନିର୍ମାଣ କୃଷକ ସଂଗଠନ 2017 ବର୍ଷରେ କେମିତି ଆନ୍ଦୋଳନ କରିଛି, ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ କେମିତି ଆନ୍ଦୋଳନ କରିଛନ୍ତି, ଲୋୟର ପିଏମ୍ଜିରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଧାରଣା ଏବଂ ଆନ୍ଦୋଳନର ବର୍ଷ ଥିଲା 2017 ବୋଲି କୁହାଯାଉଛି। ଏ ବର୍ଷ ମଧ୍ୟ ସମାନ କଥା ରହିବ କି? ଆନ୍ଦୋଳନ କାରୀମାନେ ସରକାରଙ୍କୁ ଅସ୍ତବ୍ୟସ୍ତ କରିବେ କି?
ନାଇଁ, ଏଇଟା ବେଶୀ ରହିବ ଏ ବର୍ଷ। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆନ୍ଦୋଳନ ବେଶୀ ରହିବ। ଖାଲି ଚିଟଫଣ୍ଡ ଆମେ କ୍ଷତିଗ୍ରସ୍ତକାରୀଙ୍କୁ କହିବାନି, କରିବାନି, ଶିକ୍ଷକମାନଙ୍କର ଆନ୍ଦୋଳନ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ଅସନ୍ତୁଷ୍ଟ ରହିବେ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଏ ବର୍ଷ ମାନେ ଓଡ଼ିଶା ବର୍ଷ ପାଇଁ ଟିକେ ବିପର୍ଯ୍ୟୟ ରହିଅଛି। ତେଣୁ ଯେଉଁ ନୂତନ ନୀତି ପ୍ରଣୟନ କରିବେ ତାକୁ ଛାତ୍ରଗୋଷ୍ଠୀ ବିରୋଧ କରିବେ। ଏସବୁ ଆନ୍ଦୋଳନ ବିଶେଷ ଭାବରେ ବେଶୀ ରହିବ ଏ ବର୍ଷ।
ତ ଯୁବଗୋଷ୍ଠୀଙ୍କ ପାଇଁ ସମ୍ଭାବନାର ବର୍ଷ କେମିତି ରହିବ 2018? ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ଭାବନାମୟ ବର୍ଷ ରହିବ କି 2018?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଦେଖିବା, ଛାତ୍ରଛାତ୍ରୀ ବର୍ଷ ଭଲ ରହିବ। କିଛି ପାଶ୍ଚାତ୍ୟ ଶିକ୍ଷାକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇପାରେ। ଏସବୁ ନେଇକି ନିଶ୍ଚିତ ଭାବରେ ଭଲ ରହିବ। ଆଉ ଯଦି ଦେଖିବା ଯୁବଗୋଷ୍ଠୀ, ବିଶେଷ ଭାବରେ ଏ ବର୍ଷ ଗୋଟେ ଭଲ ଖବର ରହିଛି, ନିଯୁକ୍ତିର ବିଶେଷ ଭାବରେ କିଛି ସୁଯୋଗ ସୃଷ୍ଟି ହେବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି। କେତେବେଳେ ଯଦିଓ ଓଡ଼ିଶାର ଉନ୍ନତି ପ୍ରଗତି କଥା କୁହାଯାଉଛି, କିନ୍ତୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା କୁହାଯାଉଛି, ଦାବି କରାଯାଉଛି, କେନ୍ଦ୍ରର ଅବହେଳା କଥା କୁହାଯାଉଛି। କେନ୍ଦ୍ର ରାଜ୍ୟ ସମ୍ପର୍କ ଭଲ ରହୁନି, ଏକଥାକୁ ସମସ୍ତେ ସ୍ୱୀକାର କରିବେ ଯେ ରାଜ୍ୟ ସହିତ କେନ୍ଦ୍ରର ସମ୍ପର୍କ ଆଦୌ ଭଲ ରହୁନି। ସଂଘୀୟ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଗୋଟେ ଅସୁବିଧା ସୃଷ୍ଟି ହେଉଛି ଓଡ଼ିଶା ପାଇଁ। ତ ଏ ବର୍ଷ ମଧ୍ୟ ସମାନ କଥା ରହିବ କି ଯେ ଓଡ଼ିଶା ପୁଣି ଦାବି କରିବ କି, ଓଡ଼ିଶା ନେତୃତ୍ୱ ଦାବି କରିବେ କି କେନ୍ଦ୍ର ଲଗାତାର ଭାବରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ବା ଓଡ଼ିଶା ତାର ନ୍ୟାଯ୍ୟ ହକ୍ ଦାବି କେନ୍ଦ୍ରଠାରୁ ପାଇପାରୁନି?
ଏ ବର୍ଷ ମଧ୍ୟ ସେଇ ପ୍ରକାର ଲାଗି ରହିବ। କାରଣ ଯଦି ଆମେ ଦେଖିବା ଓଡ଼ିଶାର ଜାତକ ଆଉ ଭାରତବର୍ଷର ଜାତକ, ଦୁଇଟା ଜାତକ ଅନୁସାରେ ଦୁଇଟା ଯାକ ଜାତକର ସାମଞ୍ଜସ୍ୟ ବିଶେଷ ଭାବରେ ନାହିଁ। ଆଉ ଯଦି ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶାରେ ଆମେ ଦେଖିବା ରାହୁ ମହାଦଶା, ତେଣୁ ଯେତିକି ସେ ଆଶା କରିଥିବ ସେତିକି ସେ ପାଇବ ନାହିଁ। ପ୍ରତିଟି କ୍ଷେତ୍ରରେ ହେଉ, ଯେକୌଣସି ଅନୁଦାନ ହେଉ, ଯାହା ହେଉ, ଯେତିକି ଆଶା କରିଥିବ ସେତିକି ସେ ପାଇବ ନାହିଁ। ଯାହାଫଳରେ କେନ୍ଦ୍ର ପ୍ରତି ମଧ୍ୟ ରହିବ। କିନ୍ତୁ କେନ୍ଦ୍ରର ଯେଉଁ କହିବା ବୈମାତୃକ ମନୋଭାବ ପୋଷଣ କରୁଛୁ ବୋଲି, ତାହା ଠିକ୍ ନୁହେଁ। କେନ୍ଦ୍ର ସରକାରଙ୍କର ମଧ୍ୟ ସେଇ ପ୍ରକାର କୌଣସି ମନୋଭାବ ନାହିଁ। ଯାହା ଜାତକ ଅନୁସାରେ କହୁଛି, ବର୍ତ୍ତମାନ ଯିଏ ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି, ସେ ପ୍ରକାର ତାଙ୍କର ମନୋଭାବ କିଛି ସେମିତି ନାହିଁ ଜଣାପଡ଼ୁଛି।
କିନ୍ତୁ ରାଜ୍ୟ ଲଗାତାର ଭାବରେ ସେ ସମ୍ପର୍କରେ ଅଭିଯୋଗ କରିଆସିଛି। ଯଦିଓ ଲୋକ ନିଜର କର୍ମଫଳ ଉପରେ ଅଧିକ ବିଶ୍ୱାସ କରନ୍ତି, କିନ୍ତୁ ଭାଗ୍ୟ ଫଳକୁ ମଧ୍ୟ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ନପାରେ। ଏ ବିଶ୍ୱାସ ଆଜି ବି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ରହିଛି। ତେଣୁ ଭାଗ୍ୟ ସେମାନଙ୍କର କ'ଣ ରହିବ, ବିଭିନ୍ନ ରାଶି ଅନୁସାରେ ଗ୍ରହ ଚଳନ ଅନୁସାରେ ସେମାନଙ୍କର କେମିତି କଟିବ ଏ ବର୍ଷ, ଏ ସମ୍ପର୍କରେ ଜାଣିବା ପାଇଁ ଅନେକ ଲୋକ ନିଶ୍ଚିତ ଭାବରେ ଆଶାବାଦୀ ହେଇଥିବେ ଏବଂ ବର୍ଷ ଆରମ୍ଭରୁ, ବର୍ଷ ଆରମ୍ଭର ପ୍ରଥମ ମାସର ପ୍ରଥମ ସପ୍ତାହର ପ୍ରଥମ ଦିନରୁ ସେମାନେ ଜାଣିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛୁକ ଥିବେ ଯେ ଏଇ ବର୍ଷଟି ସେମାନଙ୍କ ପାଇଁ କେମିତି କଟିବ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବିଭିନ୍ନ ରାଶି ପାଇଁ ବର୍ଷ 2018 କେମିତି?
ଯାହା କହିଲେ ନିଶ୍ଚିତ ଭାବରେ ବହୁତ ଭଲ କଥାଟେ କହିଲେ। କର୍ମ ହେଉଛି ମୁଖ୍ୟ କଥା। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବି। ପ୍ରଥମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍ମ ଭାଗ୍ୟ ଗୋଟେ ଟଙ୍କାର ବା କଏନ୍ର ଦୁଇ ପାର୍ଶ୍ୱ। ତେଣୁ ଜଣେ ଯଦି କର୍ମ କରୁଛି, ତାର ଭାଗ୍ୟ ଯଦି ତାକୁ ତା ସହିତ ସହାୟତା ନ କଲା, ସେ କର୍ମ କରିବ କିନ୍ତୁ ସେଥିରେ ସଫଳତା ଏତେ ପାଇପାରିବ ନାହିଁ। ଯେମିତି ଜାଣିଥିବେ ସମସ୍ତେ କର୍ମ କରୁଛନ୍ତି, ଜଣେ ଜଣେ ଅଧିକ ପରିଶ୍ରମ କରୁଛନ୍ତି କିନ୍ତୁ ଫଳ ପାଉନାହାନ୍ତି।
ଆଜ୍ଞା।
ବିଶେଷ ଭାବରେ ସଂଘର୍ଷ ରହୁଛି, ଜୀବନ ସାରା ବି ସଂଘର୍ଷ ଲାଗି ରହୁଛି। ସେଠି କ'ଣ କହିବା, ଜଣଙ୍କର ଯଦି ଭାଗ୍ୟ ତାକୁ ସହାୟତା ଦେଉନାହିଁ। ଯେଉଁମାନଙ୍କର କର୍ମ କରୁଛନ୍ତି, ଅଳ୍ପ କର୍ମ କରିକି ମଧ୍ୟ ସେ ସଫଳତା ପାଇପାରୁଛନ୍ତି। ଏଇଟା ହେଉଛି କ'ଣ, ଭାଗ୍ୟ ତାଙ୍କୁ ସହାୟତା ଦେଲା। ସେ ଅନୁସାରେ ନିଶ୍ଚିତ ଭାବରେ ଭାଗ୍ୟବାଦୀ ହେବାଟା ଠିକ୍ ନୁହେଁ, କିନ୍ତୁ କର୍ମ କରିବେ, କିନ୍ତୁ ଭାଗ୍ୟ ଯଦି ଥିବ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ସେ ଅନୁସାରେ ତ ରହିଛି ଆମର ପୂର୍ବପୁରୁଷମାନଙ୍କର ଗଣନା ଅନୁସାରେ ରହିଛି। ତେଣୁ ଦେଖିବା, ଆମେ ଦେଖିବା ବର୍ଷଫଳ। ବର୍ଷଫଳ କହିଲେ କ୍ୟାଲେଣ୍ଡର ନବବର୍ଷ ଏଇଟା ଆମର। ଏ ବର୍ତ୍ତମାନ ଆମର କୌଣସି ଗ୍ରହ ଚଳନ ବିଶେଷ ଭାବରେ ନାହିଁ। ବର୍ଷଫଳ କୁହାଯାଏ କ'ଣ? ବୃହସ୍ପତିଙ୍କର ଦୃଷ୍ଟିକୁ କୁହାଯାଏ। ବୃହସ୍ପତି 13 ମାସ ରୁହନ୍ତି ଗୋଟେ ରାଶିରେ, ଯେଉଁଟାକି ବର୍ଷଫଳ କୁହାଯାଏ। କିନ୍ତୁ ସେଟା ଆମର ତ ଅକ୍ଟୋବର ମାସରୁ ଚଳନ ହୋଇସାରିଛି। କିନ୍ତୁ ଯେହେତୁ ଆମେ କ୍ୟାଲେଣ୍ଡର ନବବର୍ଷ ୟାକୁ ଧରିଛେ, ବର୍ଷ ନିଶ୍ଚିତ ଭାବରେ ଆମେ ଯେଉଁ କର୍ମ କରୁଛେ ଆମେ ତ ଆଉ ତେଣୁ କିନ୍ତୁ ଓଡ଼ିଶାରେ ଆମର ଦେଖିଲେ ହିନ୍ଦୁ ନବବର୍ଷ ହେଉଛି ପଣା ସଂକ୍ରାନ୍ତି, କିନ୍ତୁ ସେତେବେଳକୁ କିଛି ଚଳନ ବିଶେଷ ଭାବରେ ବୃହସ୍ପତିଙ୍କର ନଥାଏ। ତେଣୁ ଆମେ ମଧ୍ୟ ଯେଉଁ କର୍ମ କରୁଛେ, ସେ କର୍ମ ଯେଉଁ କରୁଛେ ଆମେ କ'ଣ କରୁଛେ, କ୍ୟାଲେଣ୍ଡରରେ ଜାନୁଆରୀ ମାସରୁ ଆମେ କର୍ମ ଆରମ୍ଭ କଲେ, ଯେମିତି ଫାଇନାନ୍ସିଆଲ ଧରୁଛେ ମାର୍ଚ୍ଚରୁ ମାର୍ଚ୍ଚ ଧରୁଛେ, ସେଭଳିଆ। ତେଣୁ ନୂତନ ବର୍ଷ ନିଶ୍ଚିତ ଭାବରେ ଆମେ ସେଥିରୁ କର୍ମ ଆରମ୍ଭ କରୁଛେ। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଦେଖିବା। ପ୍ରଥମେ ଦେଖିବା ଆମେ ରାଶିଚକ୍ରର ମେଷ ରାଶି। ମେଷ ରାଶି ପାଇଁ ଅତ୍ୟନ୍ତ ସଫଳତାର ବର୍ଷ ରହିବ। ବର୍ଷର ପ୍ରଥମାର୍ଦ୍ଧ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବେ, ଯାହା କଲେ ମଧ୍ୟ ଅନ୍ୟମାନଙ୍କ ପାଖରେ ବିଶ୍ୱାସ ଭାବ ଜନ୍ମାଇ ପାରିବେ। ସବୁଠୁ ବଡ଼ ଗୋଟେ ତାଙ୍କ ପାଇଁ ଶୁଭ ଖବର ରହିଛି, ଯେଉଁମାନେ ଅନେକ ଦିନ ହେଲାଣି କିଛି ଘର କିଣିବା ପାଇଁ ଚାହୁଁଥିଲେ ବା କିଛି ଜମି କିଣିବା ପାଇଁ ଚାହୁଁଥିଲେ, ଏ ବର୍ଷ ନିଶ୍ଚିତ ଭାବରେ ଏଥିରେ ସେ କିଣିପାରିବେ ବା ସଫଳତା ପାଇପାରିବେ। ଆଉ ଶତ୍ରୁମାନଙ୍କୁ ତ ହରାଇ ପାରିବେ, ଏ ରାଶି ତ ସିଦ୍ଧହସ୍ତ, ତେଣୁ ଗୁପ୍ତ ଶତ୍ରୁମାନେ ମଧ୍ୟ ତାଙ୍କର ବିଶେଷ ଭାବରେ କିଛି କ୍ଷତି କରିପାରିବେନି। କିନ୍ତୁ ବର୍ଷର ଶେଷ ଆଡ଼ିକୁ କିଛି ଦାମ୍ପତ୍ୟ ଜୀବନରେ ଝଡ଼ଝଞ୍ଜା ସୃଷ୍ଟି ହେଇପାରେ ବା ସ୍ୱାମୀ ସ୍ତ୍ରୀ ହେଲା, କିଛି କି ପ୍ରେମିକ ପ୍ରେମିକା ହେଲା, କିଛି ମତାନ୍ତର ତା ଭିତରେ ଆସିପାରେ। ନଚେତ୍ ମେଷ ରାଶି ପାଇଁ ଅତ୍ୟନ୍ତ ଭଲ ସମୟ ରହିଅଛି ଏ ବର୍ଷ। ପରବର୍ତ୍ତୀ ରାଶି ଦେଖିବା, ଯଦି ବୃଷ ରାଶି ଦେଖିବା, ବୃଷ ରାଶି ପାଇଁ ବୃହସ୍ପତିଙ୍କ ଦୃଷ୍ଟିରେ ଶୁଭ ନାହିଁ କି ଶନିଙ୍କ ଦୃଷ୍ଟିରେ ମଧ୍ୟ ଏତେ ଶୁଭ ନାହିଁ। ଶନି ରହୁଛନ୍ତି ଅଷ୍ଟମ ସ୍ଥାନରେ। ବୃଷ ରାଶି ପାଇଁ ଶନି ହେଉଛନ୍ତି ଭାଗ୍ୟାଧିପତି। ଭାଗ୍ୟାଧିପତି ଯେହେତୁ ଅଷ୍ଟମ ସ୍ଥାନରେ ରହିଲେ, ତେଣୁ ଭାଗ୍ୟରେ ବିଶେଷ ଭାବରେ କିଛି ବିପର୍ଯ୍ୟୟ ଘଟିବ। କିନ୍ତୁ ଏହା ରହିଛି ପ୍ରଥମାର୍ଦ୍ଧରେ ରହିଛି, ବର୍ଷର ପ୍ରଥମାର୍ଦ୍ଧ ପାଇଁ ରହିଛି।
ଓକେ
ଦ୍ୱିତୀୟାର୍ଦ୍ଧରେ ଉଲ୍ଲେଖନୀୟ ସଫଳତା ପାଇବେ। ବଡ଼ ବଡ଼ କିଛି ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ କିଛି ନୂତନ ବ୍ୟବସାୟ କରିପାରନ୍ତି। ଆଉ ବିଶେଷ ଭାବରେ ଯେଉଁ ଅଚଳ କାମ ପଡ଼ି ରହିଥିଲା ତାକୁ ଏ ବର୍ଷ ଚଳାଇବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ବୃଷ ରାଶି ପାଇଁ ମଧ୍ୟ ଦ୍ୱିତୀୟାର୍ଦ୍ଧ ଭଲ ସମୟ ରହିଅଛି।
ଓକେ
ଦେଖିବା ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶି ପାଇଁ ନିଶ୍ଚିତ ଭାବରେ ଆମେ କହିବା ଗୋଟେ ଶୁଭ ସମୟ ଚାଲିଛି। ବିଶେଷ କରି ଗୋଟେ ଶୁଭ ଖବର ରହିଛି, ଯେଉଁମାନେ ଦୀର୍ଘ ଦିନରୁ ସନ୍ତାନ ଆଶାୟୀ ଅଛନ୍ତି ନିଶ୍ଚିତ ଭାବରେ ଏ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ସନ୍ତାନ ଲାଭ କରିପାରିବେ। ତା ସହିତ ଘରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ କିଛି କରିପାରିବେ। ଆଉ ଯେଉଁ ଯୁବକ ଯୁବତୀମାନେ ନିଯୁକ୍ତି ନଥିଲା ଏ ବର୍ଷ ନିଶ୍ଚିତ ଭାବରେ ନିଯୁକ୍ତି ସେମାନେ ପାଇପାରିବେ। ଶାରୀରିକ ଦୃଷ୍ଟିରୁ ଯଦି ଦେଖିବା, ଅନେକ ଦିନରୁ ଯେଉଁ ପୁରୁଣା ରୋଗ ସବୁ ଲାଗି ରହିଥିଲା ତାର ଉପଶମ ଧୀରେ ଧୀରେ ହେବ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ଓକେ
ବର୍ଷର ଶେଷ ଆଡ଼ିକି କିଛି ସମସ୍ୟା ଦେଖାଦେଇପାରେ, ଏମିତି କିଛି ନିଜ ଭିତରେ ବନ୍ଧୁବାନ୍ଧବମାନଙ୍କୁ ନେଇ କିଛି ବ୍ୟତିକ୍ରମ ଦେଖାଦେଇପାରେ, ସମ୍ପର୍କରେ ତିକ୍ତତା ଆସିପାରେ, ନଚେତ୍ ବର୍ଷ ସାରା ଭଲ ସମ୍ପର୍କ ରହିବ। ଦେଖିବା ତା ପରବର୍ତ୍ତୀ ରାଶି ରହୁଛି କର୍କଟ ରାଶି। କର୍କଟ ରାଶି ପାଇଁ କିନ୍ତୁ ଏ ବର୍ଷ ଟିକେ ସାମାନ୍ୟ କଷ୍ଟପ୍ରଦ ରହିବ। ଯେତେ ଯାହା କର୍ମ କଲେ ମଧ୍ୟ ତାକୁ ବିଚଳିତ ଲାଗିବ, ମନକୁ ବିଶେଷ ଭାବରେ ବୁଝେଇ ପାରିବେ ନାହିଁ। ବିଶେଷ ଭାବରେ ପାରିବାରିକ ଦ୍ୱନ୍ଦ୍ୱ ରହେ, ଭାଇ ଭାଇ ଭିତରେ ଯେଉଁ ଯେଉଁ ସମସ୍ୟା ଲାଗି ରହିଥିବ ସେଟା ଗୁରୁତର ଆକାର ଧାରଣ କରିପାରେ। କିନ୍ତୁ ବର୍ଷର ଯଦି ମଧ୍ୟଭାଗକୁ ଦେଖିବା, ମଧ୍ୟଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ କିଛି ସମୟ ପରିବର୍ତ୍ତନ ରହିବ। କିଛି ସମସ୍ୟା ଯେଉଁ ରହିଲେ ମଧ୍ୟ ତାକୁ ସମାଧାନ କରିପାରିବେ, ସଫଳତା ଆଡ଼କୁ ଅଗ୍ରସର ହେବେ। କିଛି ନୂତନ କର୍ମରେ ଯୋଗଦାନ କରିବା ପାଇଁ ମଧ୍ୟ ବର୍ଷର ଶେଷ ଭାଗ ଆଡ଼ିକି ପ୍ରାୟତଃ ସୁଯୋଗ ସୃଷ୍ଟି ହୋଇପାରେ। ସିଂହ ରାଶି ଦେଖିବା। ସିଂହ ରାଶି ପାଇଁ ବର୍ଷ ଉଲ୍ଲେଖନୀୟ ସଫଳତା ରହିବ, କିନ୍ତୁ ଆପଣଙ୍କୁ ଆଉ 2 ମାସ ଅପେକ୍ଷା କରିବାକୁ ପଡ଼ିବ। କୁମ୍ଭ ସଂକ୍ରାନ୍ତି ଫେବୃଆରୀ ମାସ ପରଠାରୁ ଉଲ୍ଲେଖନୀୟ ସଫଳତା ପାଇବେ, କିନ୍ତୁ ସଂଘର୍ଷ ଜାରି ରହିବ। ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ସହଜେ ସିଂହ ରାଶି ହେଉଛି ସଂଘର୍ଷମୟ ରାଶି, ସବୁବେଳେ ସଂଘର୍ଷ କରିଥାଏ ଆଉ ସଂଘର୍ଷ ପ୍ରିୟ ମଧ୍ୟ ନିଶ୍ଚିତ ଭାବରେ। ତେଣୁ ସିଂହ ରାଶିର ବିଶେଷ ଭାବରେ ଏ ବର୍ଷ ଉଲ୍ଲେଖନୀୟ ସଫଳତା ରହିଅଛି। ବର୍ଷର ଶେଷ ଭାଗକୁ ତ ମନ ଅନୁଯାୟୀ କର୍ମ କରିବାର ସ୍ୱାଧୀନତା ମଧ୍ୟ ପାଇବେ। ଆଉ ସ୍ଥାନାନ୍ତରର ଯୋଗ ମଧ୍ୟ ସିଂହ ରାଶି ପାଇଁ ଏ ବର୍ଷ ମଧ୍ୟ ଦେଖାଯାଉଅଛି। କର୍ମକ୍ଷେତ୍ରରେ ହେଉ ବା ରହୁଥିବା ବାସସ୍ଥାନରେ ହେଉ ମଧ୍ୟ ପରିବର୍ତ୍ତନ କରିପାରନ୍ତି ନିଶ୍ଚିତ ଭାବରେ।
ଓକେ
ଆମେ ଦେଖିବା ତାପରେ ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। କନ୍ୟା ରାଶି ପାଇଁ ଏ ବର୍ଷର ପ୍ରଥମାର୍ଦ୍ଧ ଅତ୍ୟନ୍ତ ଶୁଭ ରହିଅଛି। ଅନ୍ୟମାନଙ୍କ ପାଖରେ ପ୍ରିୟ ଭାବରେ ଗଣିତ ହେବେ। ପୂର୍ବରୁ ଯେଉଁମାନଙ୍କ ସହିତ ସମ୍ପର୍କ ତିକ୍ତତା ଭାବ ଥିଲା ତାଙ୍କ ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିବେ।
ଓକେ।
କିଛି ବନ୍ଧୁତ୍ୱ ସମ୍ପର୍କରେ ମଧ୍ୟ ନୂତନ ବନ୍ଧୁ ସମ୍ପର୍କ ବାନ୍ଧି ହୋଇପାରନ୍ତି।
ସୁଦ୍ଧା ସମୟ ତ ସରି ଆସୁଛି, ଆମେ ସଂକ୍ଷେପରେ ଅନ୍ୟ ରାଶିଗୁଡ଼ିକ ବି ଜାଣିନେବା ସେମାନଙ୍କର ଗ୍ରହ ଚଳନ ସମ୍ପର୍କରେ।
ଠିକ ଅଛି। କନ୍ୟା ରାଶି ପାଇଁ କି ବର୍ଷର ଦ୍ୱିତୀୟାର୍ଦ୍ଧରେ କିନ୍ତୁ କଷ୍ଟପ୍ରଦ ସମୟ ରହିବ। କୌଣସି ସ୍ଥାୟୀ ଜମି ଜମାକୁ ନେଇ ମଧ୍ୟ ବିବାଦ ଦେଖାଦେଇପାରେ। ଦେଖିବା ତୁଳା ରାଶି। ତୁଳା ରାଶି ପାଇଁ ମଧ୍ୟ କର୍ମରେ ପରିବର୍ତ୍ତନ ହେବ। ଯେକୌଣସି ପ୍ଲାନିଂ କରିବେ ସେଥିରେ ଦେଖିବା ସବୁ ପରିବର୍ତ୍ତନ ହେବ। ରାତିରେ ଗୋଟେ ଚିନ୍ତା କରିଥିବେ, ସକାଳୁ ଦେଖିଲା ବେଳକୁ ପରିବର୍ତ୍ତନ ହୋଇଥିବ। ଏଇ ପ୍ରକାର ସମସ୍ୟା ତୁଳା ରାଶି ପାଇଁ ଲାଗି ରହିପାରେ। ବିଛା ରାଶି ପାଇଁ ଦେଖିବା ଯଦି, ବିଛା ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି ଏ ବର୍ଷ ସଂଘର୍ଷ କରିବେ। ବିଶେଷ ଭାବରେ ଶନିଙ୍କ ପ୍ରଭାବରୁ ଶାରୀରିକ କଷ୍ଟ କିଛି ଭୋଗ କରିପାରନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା ଉଲ୍ଲେଖନୀୟ ସଫଳତା ଲାଭ କରିପାରିବେ ବିଛା ରାଶିର ଛାତ୍ରଛାତ୍ରୀମାନେ। ଧନୁରାଶି ପାଇଁ ଦେଖିବା, ଧନୁରାଶି ପାଇଁ ସମସ୍ତ କ୍ଷେତ୍ରରେ ଏଥର ସଫଳତା ରହିଛି। ପୂର୍ବରୁ ଯେଉଁ କଷ୍ଟପ୍ରଦ ସମୟ ଥିଲା ତାର ପରିବର୍ତ୍ତନ ଘଟିବ, ସମସ୍ତ କ୍ଷେତ୍ରରେ ସଫଳତା ପାଇପାରିବେ। ବିଶେଷ ଭାବରେ କିନ୍ତୁ ନୂତନ ବ୍ୟବସାୟ କରିପାରନ୍ତି।
ଆଜ୍ଞା।
ମକର ରାଶି ପାଇଁ ଦେଖିବା, ମକର ରାଶି ପାଇଁ ମଧ୍ୟ ଏ ବର୍ଷ କଷ୍ଟପ୍ରଦ ସମୟ ରହିଛି, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟିରେ ଦଶମ ଦୃଷ୍ଟିରେ କର୍ମକୁ ବିଶେଷ ଭାବରେ କିଛି ପ୍ରେସର ରହିଅଛି। କର୍ମରେ ପରିବର୍ତ୍ତନ କରିପାରନ୍ତି, କର୍ମସ୍ଥଳରେ କରିବାର ପରିବର୍ତ୍ତନ ମଧ୍ୟ ଆଣିପାରନ୍ତି। ଏ ପ୍ରକାର ସମସ୍ୟା ରହିଛି। ନହେଲେ ଆର୍ଥିକ କ୍ଷେତ୍ର ମଧ୍ୟ ବର୍ଷର ଅଧାରୁ ଠିକଠାକ ରହିବ। ତେଣୁ ମକର ରାଶିର ବ୍ୟକ୍ତି ପାଇଁ ଭଲ ମଧ୍ୟ ରହିବ, ମିଶ୍ରିତ ଫଳ ଭୋଗ କରିବେ ଏ ବର୍ଷ। ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ ଭଲ ସମୟ ରହିଅଛି। ସନ୍ତାନ ଲାଭର ଯୋଗ ତ ରହିଅଛି, ତା ସହିତ କିଛି ପୈତୃକ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ରହିଅଛି। ବିଶେଷ କରି କୁମ୍ଭ ରାଶି ପାଇଁ କିନ୍ତୁ ବର୍ଷର ପ୍ରଥମାର୍ଦ୍ଧ ଛାଡ଼ିଦେଲେ ଦ୍ୱିତୀୟାର୍ଦ୍ଧରେ ଅନେକ ଝଡ଼ଝଞ୍ଝାର ରହିଅଛି।
ଓକେ
କିଛି ସ୍ଥିତିବାନ ସମ୍ପତ୍ତିକୁ ନେଇ ମଧ୍ୟ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ପଡ଼ୋଶୀଙ୍କ ସହିତ ମତାନ୍ତର ଲାଗିପାରେ, ମାତୃ ସମ୍ପର୍କରେ ମଧ୍ୟ ବିରୋଧାଭାସ ଆସିପାରେ।
ଓକେ
ତେଣୁ କୁମ୍ଭ ରାଶି ପାଇଁ ରହିଛି। ମୀନ ରାଶି ଦେଖିବା, ଶେଷ ରାଶି। ମୀନ ରାଶି ପାଇଁ ଏ ବର୍ଷ ଟିକେ ଜଗି ରଖି ଚଳିବାର ଦିନଟିଏ, ବିଶେଷ ଭାବରେ ଜଗି ରଖି ଚଳିବାର ଏ ବର୍ଷ ବର୍ଷଟିଏ। ତେଣୁ ଅଷ୍ଟମ ବିଶେଷ ଭାବରେ ହେଉଛି କ'ଣ ଏକ ଗୁପ୍ତ ସ୍ଥାନ। ହଠାତ୍ ଯେଉଁ ଶତ୍ରୁମାନଙ୍କୁ ଆପଣ ଇଗ୍ନୋର କରୁଥିବେ ସେମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି।
ଓକେ।
ମାନେ ଯେତେ ଏଇସବୁ ସମସ୍ୟା ବି ଶତ୍ରୁ ରହିଛି।
ତ ଇଏ ରହିଲା ସାମଗ୍ରିକ ଭାବରେ ବିଭିନ୍ନ ରାଶିର ଗ୍ରହ ଚଳନ ଏବଂ ସମ୍ଭାବନା, ଆଶା ଆଶଙ୍କାର ବର୍ଷ କେମିତି ରହିବ 2018। କିନ୍ତୁ ସେଇ କଥା ବାରମ୍ବାର କୁହାଯାଇପାରିବ ଯେ ଭାଗ୍ୟ ଫଳ ତ ନିଶ୍ଚିତ ଭାବରେ କିଛି ଲୋକ ବିଶ୍ୱାସ କରନ୍ତି, କିନ୍ତୁ କର୍ମ ଉପରେ ଅଧିକ ଯତ୍ନବାନ ହେବାର ଅଛି, ଅଧିକ ନିଷ୍ଠା ରଖିବାର ଅଛି ଏବଂ ଲକ୍ଷ୍ୟ ଯଦି ଠିକ୍ ସ୍ଥିର କରି ଆଗକୁ ଗଲେ ଲକ୍ଷ୍ୟ ନିଶ୍ଚିତ ଭାବରେ ସାଧିତ ହୁଏ। ସେଥିପାଇଁ କର୍ମ ମଧ୍ୟ କରିବା ପାଇଁ ପଡ଼ିବ, କେବଳ ଭାଗ୍ୟ ଉପରେ ଛାଡ଼ିଦେଲେ ହେବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ, ଆପଣ ଯୋଡ଼ି ହେଇଛନ୍ତି ଆମ ସହିତ। ସାମଗ୍ରିକ ଭାବରେ ବିଭିନ୍ନ ରାଜନୈତିକ ନେତାଙ୍କର ଭାଗ୍ୟ ଭବିଷ୍ୟତ କେମିତି ରହିବ, ରାଜନୈତିକ ଚିତ୍ର କେମିତି ରହିବ, ଏସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଛେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ। ସମୟ ହୋଇଯାଇଛି, ବର୍ତ୍ତମାନ ପାଇଁ 18ର ଭାଗ୍ୟ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।